ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ଖାସ୍ ହେବା ପାଇଁ ଯାଉଛି। କ'ଣ ପାଇଁ ନା ମେନ୍ ଜିନିଷ ହେଉଛି ଆମର ଯଦି କହିବା ଚାଷୀ ଭାଇମାନେ ଆଧୁନିକ ପ୍ରଣାଳୀରେ ଚାଷ କରିବା ପାଇଁ ସବୁ ମେସିନ୍ ଖୋଜୁଛନ୍ତି, ସେଇଟା ପୁଣି ଆଫୋର୍ଡେବୁଲ୍ ପ୍ରାଇସ୍ରେ। ଆପଣମାନଙ୍କ ପାଇଁ ଆସିକି ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଯାଇଛି ସ୍ମାଇଲ୍ ଆଗ୍ରୋଟେକ୍, ଯେଉଁଠି ଆପଣମାନଙ୍କ ପାଇଁ ଗୋଟେ ଲାର୍ଜ ସ୍କେଲ୍ ଆଉ ମଲ୍ଟିପୁଲ୍ ବ୍ରାଣ୍ଡ ଅପସନ୍ର ଆପଣଙ୍କର ପାୱାର ହିଟର ହେଇଗଲା, ରିପର ହେଇଗଲା, ତା ସାଙ୍ଗରେ ଆପଣଙ୍କର ଚେନ୍ସ, ବହୁତ ସାରା ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ଏଇଠି ଆଭେଲେବୁଲ୍ ରହୁଛି, ମଲ୍ଟିପୁଲ୍ ବ୍ରାଣ୍ଡ ଆଉ ୱାରେଣ୍ଟି ଗ୍ୟାରେଣ୍ଟି ସବୁ ମିଳିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଷ୍ଟ ଟୁ ଲାଷ୍ଟ ଦେଖିଲେ ଆପଣ ଡିଟେଲ୍ ଇନଫର୍ମେସନ୍ ଆଉ କେଉଁ ବ୍ରାଣ୍ଡ ଆପଣମାନଙ୍କ ପାଇଁ ବେଷ୍ଟ ରହିବ, ସବୁ ଇନଫର୍ମେସନ୍ ପାଇପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। କ'ଣ ସବୁ ଫ୍ୟାସିଲିଟି ରହୁଛି ଆଉ ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ସବସିଡ଼ି କେତେ ରହୁଛି, ୱାରେଣ୍ଟି କେତେ ରହୁଛି, ଗୋଟେ ମେସିନ୍ ଆପଣଙ୍କୁ କେତେ ଟଙ୍କା ପ୍ରାଇସିଂ ରହିବ, ଆଜି ସବୁ ଡିଟେଲ୍ ଅଛି ଏଇ ଭିଡ଼ିଓରେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ତେବେ ଆସନ୍ତୁ ଭିଡ଼ିଓ ଆରମ୍ଭ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ୱାରେଣ୍ଟି କେତେ ବର୍ଷ ରହୁଛି ଆ ଉପରେ?
ୱାରେଣ୍ଟି ନାହିଁ, ଗ୍ୟାରେଣ୍ଟି 2 ବର୍ଷ ଉପରେ।
ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି। ଇଏ ପ୍ରଡକ୍ଟ ଆପଣ ଯଦି ନେଉଛନ୍ତି, ମୁଁ ଦାବାର ସହିତ କହିବି ଆଜ୍ଞା, 20 ବର୍ଷ ଚଲେଇବେ।
20 ବର୍ଷ?
20 ବର୍ଷ। ଏଇଟା କୋଡ଼ା ଖୋସା କରିବା ପାଇଁ ବେଷ୍ଟ। ଯେଉଁମାନେ ହାଇଟ୍ ଗଛ ଭିତରେ ମେସିନ୍ ପଶିପାରେନି, ସେ ଜାଗାରେ ପଶିକି ଆରାମରେ କୋଡ଼ା ଖୋସା କରିବ। ଏଇଟା ଆପଣଙ୍କର 84 ସିସି, 2 ବର୍ଷ ୱାରେଣ୍ଟି। ମେସିନ୍ ଖରାପ ହେବନି କି ମେସିନ୍ କୌଣସି ମେଣ୍ଟେନାନ୍ସ ନ ମାଗିବା ପାଇଁ ଡବଲ୍ ଏୟାର ଫିଲ୍ଟର ଦେଇଛି। ଆଉ ଭି ସେପ୍ ହ୍ୟାଣ୍ଡେଲ୍ ଦେଖନ୍ତୁ, ଏ ମଡ଼େଲରେ କେଉଁଠି ଆପଣ ଦେଖିବାକୁ ପାଇବେନି। ସୁଗର କେନ୍ 1.5 ଏଚ୍ ମଟର ସହିତ ବ୍ୟାଟେରୀରେ ଚାଲିବ ଏଇଟା।
ବ୍ୟାଟେରୀରେ?
ଆଜ୍ଞା, ବ୍ୟାଟେରୀ ୱିଥ୍ କରେଣ୍ଟ। ଆଉ ଏଥିରେ ପୁରା କଚଡ଼ା ସହିତ ପକେଇଦେବେ, ଗୋଡ଼ି ମାଟି ଅଲଗା, ମଞ୍ଜି ଅଲଗା, ଧୂସ ଅଲଗା, ସବୁ।
ପୁରା ମନଷ୍ଟର ଟ୍ରକ୍ରେ ଯେଉଁ ଆମର ଟାୟାର ଆସେ, ଏଥିରେ ଆପଣ ସେମିତି ଟାୟାର ପାଇଯାଉଛନ୍ତି। ମାନେ 7 HP ଦାମରେ ଆମର 9 HPର ନେଇକି ଯାଇପାରିବେ। ତେବେ ସ୍ମାଇଲ୍ ଆଗ୍ରୋଟେକ୍ସ ତରଫରୁ ଆମ ସାଙ୍ଗରେ ଭାଇ ଅଛନ୍ତି। ଭାଇଙ୍କ ଚ୍ୟାନେଲକୁ welcome କରିବେ। ଆପଣ ଯଦି ଫାର୍ମିଂ ରିଲେଟେଡ୍ ଜିନିଷ ଖୋଜୁଛନ୍ତି, ଆପଣଙ୍କୁ A to Z product ଏଇଠି ମିଳିପାରିବ। ଭାଇ ନମସ୍କାର।
ଜୟ ଜଗନ୍ନାଥ।
ଆପଣ ନାଁଟା ଟିକେ କହିଦିଅନ୍ତୁ ଭାଇ।
ତ୍ରିଲୋଚନ ବରାଳ, ସ୍ମାଇଲ୍ ଆଗ୍ରୋଟେକ୍ର ଫାଉଣ୍ଡର। ମୋର ଆଉ ଗୋଟେ ଫାର୍ମ ଅଛି ଓମ୍ ସାଇ ଆଗ୍ରୋ ନ୍ୟାସନାଲ, ଯେଉଁଟାକି ହାଫ୍ କିଲୋମିଟର ଦୂରରେ। ଆମର ସ୍ମାଇଲ୍ ଆଗ୍ରୋ ଲୋକେସନ୍ ହେଲା ପିପିଲି ଓଭରବ୍ରିଜ୍ ସାଇଟ୍, ନିମାପଡ଼ା ଯିବା ରାସ୍ତାରେ ଯେଉଁଠି ବ୍ରିଜ୍ ଏଣ୍ଡ ହେବ, ସେଇଟା ଆମ ଲୋକେସନ୍।
ଆଜ୍ଞା, ଏଇ ଲୋକେସନ୍ ସାର୍ କେତେ ବର୍ଷ ହେଇଗଲାଣି?
ଏ ଲୋକେସନ୍ ଗୋଟେ ବର୍ଷ ପାସ୍ କରିବ, ଗୋଟେ ବର୍ଷ ହେଇଗଲାଣି।
ବର୍ଷ ହେଇଗଲାଣି।
ଆଜ୍ଞା।
ଏଠି ଆମର ଯଦି କହିବା ସ୍ମାଇଲ୍ ଆଗ୍ରୋଟେକ୍ ସାଙ୍ଗରେ କେତେ କଷ୍ଟମର ଗୋଟେ ଆନୁମାନିକ ଯୋଡ଼ି ହେଲେଣି?
ଏଠି ପାଖାପାଖି 15ରୁ 16 ହଜାର କଷ୍ଟମର ଅଲରେଡ଼ି ଯୋଡ଼ି ହେଇଗଲାଣି।
ଯୋଡ଼ି ହେଇଗଲେଣି।
ଆଜ୍ଞା।
ମାନେ ସେଲ୍ ପରଚେସ୍ ଆମର ହେଇଗଲା?
ପୁରା ପୁରା ଭଲ ଭଲ, ବହୁତ ଭଲ ପାଇବା ଅଛି।
ସବୁ ଚାଲିଛି।
ସେମାନେ ବହୁତ ଅଲ୍ ଓଡ଼ିଶାରୁ, କୌଣସି ଜିଲ୍ଲାର ମାନେ ଚାଷୀ ମୋର ନାହାନ୍ତି ବୋଲି କହିବେନି, ବାକି ସବୁ ଜିଲ୍ଲାରୁ ଆସି All over Odisha.
All over Odisha.
ଆହୁରି ଏବେ ବି କଣ୍ଟିନ୍ୟୁ ଆସୁଛନ୍ତି। ଆଉ ଟିକେ ଏଟା ସିଜନ୍ ଡିପ୍ ଅଛି, କଣ୍ଟିନ୍ୟୁ ଆପଣ ଦେଖିବେ, ଯେତେବେଳେ ଆପଣ ସୋରୁମ୍ ଦେଖିବେ, ଗୋଟେ ନା ଦୁଇଟା ଚାଷୀ ମୋ ପାଖରେ ଥିବେ ଯେମିତି ହେଲେ। ତ ସବୁ ଅଲ୍ ଓଡ଼ିଶାରୁ ଚାଷୀ, ଏମିତି କି ଓଡ଼ିଶା ବାହାରୁ ବି ଚାଷୀ ଆସୁଛନ୍ତି। କଲିକତା, ୱେଷ୍ଟବେଙ୍ଗଲ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଇଣ୍ଡିଆ ବାହାର। ଆମର ହିନ୍ଦୀରେ ବି ଚ୍ୟାନେଲରେ ଭିଡ଼ିଓ ଅଛି, ସେଠୁ ବି ଦେଖି ଲୋକ କି ଓଡ଼ିଶା ବାହାରୁ ବି ଆସୁଛନ୍ତି ପରଚେସ୍ କରିବା ପାଇଁ।
ଓଡ଼ିଶା ବାହାରୁ ମଧ୍ୟ ଆସୁଛନ୍ତି।
ଆଜ୍ଞା, ତାଙ୍କ ପାଇଁ ରୁମ୍ ବି ଅଛି, ଗେଷ୍ଟ ହାଉସ୍, ସେଠି ରହୁଛନ୍ତି। ମେସିନ୍ ନେଇକି ସାଙ୍ଗରେ ଟ୍ରାନ୍ସପୋର୍ଟରେ ବୁକିଂ କରି ଯାଉଛନ୍ତି।
ସେ ସୁବିଧା ବି ଅଛି ନାଇଁ?
ସବୁ ପ୍ରକାର ସୁବିଧା ଅଛି। ଓଡ଼ିଶାରେ ଯିଏ ଚାହିଁବ, ଟିକେ ଦୂର ବାଟ ଲୋକ ବି 400 500 ବାଟ ସେମ୍ ଡେରେ ପଳାଉଛନ୍ତି, ତାଙ୍କର ହେଇଯାଉଛି। ଯଦି ଚାହିଁବ ବି ଯିଏ ରହିପାରିବ ରାତିରେ
କେତେ ଆଜ୍ଞା, କେତେ ଏଚପିରୁ ନେଇ କେତେ HP ପର୍ଯ୍ୟନ୍ତ ଆମର ପାୱାର ୱିଡର ରହିଯାଉଛି?
ଆମର 1.5 HPରୁ 13 HP ପର୍ଯ୍ୟନ୍ତ ଅଛି।
13 HP?
ଆଜ୍ଞା।
ଆଜ୍ଞା, ତେବେ ଯିବା ଛୋଟ ଯୋଉଟା ଆମର କମ୍ପାକ୍ଟ ସାଇଜର ରହୁଛି, ଘର ପାଇଁ ବି ଆପଣ ୟୁଜ୍ କରିପାରିବେ। ଏଇଟା ଭାଇ ଯଦି କହିବେ କେତେ ଏଚପିର ରହୁଛି?
ଆମର ଏଠି ଛୋଟରୁ ଷ୍ଟାର୍ଟ କରିବା।
ଆଜ୍ଞା, ଏଇଟା କେତେ ଏଚପିର ରହିବ?
ଏଇଟା ସବୁଠୁ ଛୋଟ ମଡେଲ। ଏଇଟା କୋଡ଼ା ଖୋସା କରିବା ପାଇଁ ବେଷ୍ଟ। ଯେଉଁମାନେ ହାଇଟ୍ ଗଛ ଭିତରେ ମେସିନ୍ ପଶିପାରେନି, ସେ ଜାଗାରେ ପଶିକି ଆରାମରେ କୋଡ଼ା ଖୋସା କରିବ।
ଏଇଟା କୋଉ କମ୍ପାନୀର ରହୁଛି?
ଏଇଟା ସେଇ ଗ୍ରୀନ୍ ଫାର୍ମର, ମେଡ୍ ଇନ୍ ଜାପାନ, 1.5 ବର୍ଷ ୱାରେଣ୍ଟି ସହିତ ମାତ୍ର 17,500, ବ୍ରାଣ୍ଡେଡ୍ ପ୍ରଡକ୍ଟ।
17,500।
ଆଜ୍ଞା।
ୱାରେଣ୍ଟି କେତେ ରହିବ? 1.5 ବର୍ଷ?
1.5 ବର୍ଷ।
ଏଇଟା ଆମର କେତେ ଏଚପି ରହୁଛି?
ଏଇଟା ଆପଣଙ୍କର 84 ସିସି, 2 ବର୍ଷ ୱାରେଣ୍ଟି। ଏଇଟା ଦିଆହେବ ମାତ୍ର 22,500।
ଏଇଟା କୋଉ ଇଞ୍ଜିନ୍ ରହୁଛି ଏଥିରେ?
ଏଇଟା ଗ୍ରୀନ୍ ଫାର୍ମର, ମେଡ୍ ଇନ୍ ଜାପାନ।
ଗ୍ରୀନ୍ ଫାର୍ମର?
ଆଜ୍ଞା।
ଏଇଟା ଭାଇ କେତେ ଏଚପି?
ଏଇଟା 94 ସିସିର ଫୋର୍ ଷ୍ଟ୍ରୋକ୍ ଏଇଟା।
94 ସିସିର ଫୋର୍ ଷ୍ଟ୍ରୋକ୍।
ଆଜ୍ଞା।
ୱାରେଣ୍ଟି 2 ବର୍ଷ?
ୱାରେଣ୍ଟି 2 ବର୍ଷ, 4 HP କାଟେଗୋରୀର ମେସିନ୍।
ରେଟ୍ କେତେ?
ରେଟ୍ ଆପଣଙ୍କର ଏଇଟା ଆସିବ, ସବସିଡି କାଟିକିରି ଆମେ ଦେଉଛୁ ମାତ୍ର 24,500।
24,500।
ଆଜ୍ଞା।
24,500ରେ ଆପଣ ନେଇପାରିବେ। ଏଠି ବି ଆପଣ ଦେଖିପାରୁଥିବେ ଗୋଟେ ରହିଯାଉଛି। ଏଇଟା ଭାଇ କ'ଣ ରହିବ?
ଏଇଟା ବି ଟୁ ଷ୍ଟ୍ରୋକ୍ ଆଉ ଏଇଟା ଫୋର୍ ଷ୍ଟ୍ରୋକ୍। ଏ ଦୁଇଟାକର ରେଟ୍ ସେମ୍ ଆଉ ୱାରେଣ୍ଟି ବି ସେମ୍ ଆଉ କାମ ବି କରିବ ପୁରା ଅଲଗା ପ୍ରକାର। ବଡି ପୁରା ଦୁଇ ଜଣଙ୍କର ଷ୍ଟ୍ରଙ୍ଗ, ଭି ସେପ୍ ହ୍ୟାଣ୍ଡେଲ।
ଏଇଟା କ'ଣ ରହୁଛି ଆମର?
ଏଇଟା ଆପଣଙ୍କର air filter, double air filter। ଏଠି ଗୋଟେ ଏୟାର ଫିଲ୍ଟର, ଏଠି ଗୋଟେ ଏୟାର ଫିଲ୍ଟର। ଏଠି ଧୂଳି କଲେକ୍ଟ କରି ଏଠି ରଖିବ, ଏଇଟା କ୍ଲିନ୍ ଫିଲ୍ଟର ଏଠିକି ଛାଡ଼ିବ। ତ ମେସିନ୍ ସିଜ୍ ଲାଇଫ୍ ଅଧିକ ଆସିବ, ମେସିନ୍ ଖରାପ ହେବନି କି ମେସିନ୍ କୌଣସି ମେଣ୍ଟେନାନ୍ସ ନ ମାଗିବା ପାଇଁ ଡବଲ ଏୟାର ଫିଲ୍ଟର ଦେଇଛି।
ଲାଇଫ୍ ଅଧିକା ହେଇଯିବ।
ଆଉ ଭି ସେପ୍ ହ୍ୟାଣ୍ଡେଲ ଦେଖନ୍ତୁ, ଏ ମଡେଲରେ କୋଉଠି ଆପଣ ଦେଖିବାକୁ ପାଇବେନି।
ଆଡଜଷ୍ଟ କରିପାରିବେ?
ଏଇଟା ଆଡଜଷ୍ଟ କରିପାରିବେ। ଏଇଟା ସବୁ ଏମିତିକା ଆସେ, ଏଇ ଟାଇପ୍ର ଫିକ୍ସ। କିନ୍ତୁ
ଏଇଟା କିନ୍ତୁ ଆଡଜଷ୍ଟ କରିପାରିବେ। ପ୍ରାଇସିଂ କେତେ?
ଏଇଟା 26,000 ଅଛି, ସବସିଡି କାଟିକି ଆମେ 26,000, 2 ବର୍ଷ ୱାରେଣ୍ଟି ସହିତ।
ଏଇଟା?
ଏଇଟା ବି ଆମେ ସବସିଡି କାଟିକି ମାତ୍ର ସେଇ 26,500 ଦେଉଛୁ, 2 ବର୍ଷ ୱାରେଣ୍ଟି। ଏଇଟା ହେଉଛି ଫୋର୍ ଷ୍ଟ୍ରୋକ୍ ରହିବ।
ଏଇଟା ଗ୍ରୀନ୍ ଫାର୍ମର ରହୁଛି।
ଗ୍ରୀନ୍ ଫାର୍ମର ଜାପାନ ମଡେଲ, 2 ବର୍ଷ ୱାରେଣ୍ଟି, 94 ସିସି ଅଛି, 4 HP କାଟେଗୋରୀର ଫୋର୍ ଷ୍ଟ୍ରୋକ୍।
ଆଜ୍ଞା, ଏଠି ଦେଖିପାରୁଥିବେ ଆମର ରେଡ୍ କଲର ରହିଯାଉଛି। ସବସିଡି ଆଦିରେ ଆଭେଲେବଲ୍ କରିପାରିବେ?
ସବସିଡି ଆଭେଲେବଲ୍ ଅଛି। ସବସିଡି କାଟିକି 26,500 ଦେବୁ। ଭି ସେପ୍ ହ୍ୟାଣ୍ଡେଲ ବି ଅଛି, ହ୍ୟାଣ୍ଡେଲ ଆଡଜଷ୍ଟମେଣ୍ଟ କରିପାରିବେ, ଡବଲ ଏୟାର ଫିଲ୍ଟର ଅଛି, ଭଲ ହେଇଯିବ।
ଏଇଟା ବି ଆମର ଗୋଟେ ୟୁନିକ୍ ପ୍ରଡକ୍ଟ ରହିଯାଉଛି। ଏଇଟା କେତେ ଏଚପିର?
ଏଇଟା ହେଉଛି ସାଢ଼େ ମାନେ 4.3। ଗୋଟେ ଭଲ ଜିନିଷ ମୁଁ ଚାଷୀଙ୍କୁ କହିବି, ଚାଷୀମାନେ ଆଜିକାଲି ଅନଲାଇନ୍ ଯୁଗ ହେଲାଣି, ଚାଷୀମାନେ ଆଗ ଫାଷ୍ଟ ମାରିଦେଉଛନ୍ତି ଗୁଗଲରେ, ବୁଝିପାରିଲେ? ଗୁଗଲରେ ମାରନ୍ତୁ। ମୁଁ ସବୁବେଳେ କହେ, ଆପଣ ଗୁଗଲ ଚେକ୍ କରନ୍ତୁ। ଆମ ପାଖକୁ ଆସିବା ପୂର୍ବରୁ ଗୁଗଲ ଚେକ୍ କରନ୍ତୁ। ଏଇଟାକୁ ସର୍ଚ୍ଚ କରିବେ, ଶ୍ରାଚି P3 model, 4 HPର P3 model search କରିବେ ତ ଆପଣଙ୍କୁ 45,000 ରେଟ୍ ଦେଖେଇବ। ଯଦି କମ୍ପାନୀ ସାଇଡ଼ରୁ ମଗେଇବେ, 45,000, ଟଙ୍କାଟେ କମ୍ ନାହିଁ।
ଆପଣଙ୍କ ପାଖରେ କେତେ ନେଇପାରିବେ?
ଏକ୍ସଟ୍ରା। ଏଇଟା ଗଭର୍ଣ୍ଣମେଣ୍ଟରେ ଯେହେତୁ ମାନେ ଟେଷ୍ଟିଂ ରିପୋର୍ଟରେ ହାଇ ଟିକେ ରୁହେ, ଗଭର୍ଣ୍ଣମେଣ୍ଟ ରେଟ୍ ଅଛି 65,000। ଆମେ ଆକୁ ଦେଉଛୁ ସବସିଡ଼ି କାଟିକିରି ମାତ୍ର 32,000।
25,000?
32,000।
ମାନେ 32, 32।
32, 32।
32ରେ ଆପଣ ନେଇପାରିବେ।
ଆଜ୍ଞା।
ଯୋଉଟା ନୂଆ ଯଦି କମ୍ପାନୀରୁ କିଣିବେ, 46 ପଡ଼ିବ।
ନାଇଁ, 45,000।
45 ପଡ଼ିବ।
କମ୍ପାନୀ ସାଇଡ଼ରୁ ଯଦି ମଗେଇବେ, 45,000।
ଆପଣ ଦେବେ 32ରେ?
32,000।
ଦେଖନ୍ତୁ, ଆପଣଙ୍କର ମାନେ ହ୍ୟୁଜ୍ ଆମାଉଣ୍ଟ ଡିସକାଉଣ୍ଟ ସାଙ୍ଗରେ ଆପଣଙ୍କ ଆଟାଚମେଣ୍ଟ ବି ବହୁତ ସାରା ଫ୍ରି ଦେଉଛନ୍ତି ଭାଇ। ଏଇଟା ବି କ'ଣ ରହିବ? ଆଖୁ ଉପାଡ଼ା ମେସିନ୍?
ଏଇଟା ଆପଣଙ୍କର ସୁଗର କେନ୍। ସୁଗର କେନ୍ ଆପଣଙ୍କର 1 HP, 1.5 HP, ସରି, 1.5 HP motor ସହିତ ରହିବ। ସୁଗର କେନ୍ 1.5 HP motor ସହିତ ବ୍ୟାଟେରୀରେ ଚାଲିବ ଏଇଟା।
ବ୍ୟାଟେରୀରେ?
ଆଜ୍ଞା, ବ୍ୟାଟେରୀ ୱିଥ୍ କରେଣ୍ଟ, କରେଣ୍ଟରେ ବି ଚାଲିବ, ବ୍ୟାଟେରୀ ବି ଚାଲିବ। ଗୋଟେ ଥର ଯଦି ଆପଣ ଚାର୍ଜ କରିବେ, 5 ଘଣ୍ଟା ବ୍ୟାକଅପ୍ ନେବ। 5 ଘଣ୍ଟା ମାନେ ପୁରା ଦିନ ଆପଣଙ୍କର କଭର କଲା। ଏଥିରେ ଆପଣ ଗୋଟେ ଥର ପୁରେଇଲେ ଏପଟେ ସୁଗର ଆପଣଙ୍କର ଆଖୁ ପୁରା କ୍ଲିନ୍ ହେଇକି ବାହାରିବ।
ବ୍ୟାଟେରୀ କ'ଣ ଇନବିଲ୍ଟ ଅଛି ଏଥିରେ?
Battery include.
କେତେ ଆସିଯିବ କଷ୍ଟ?
ଏଇଟା ଆମେ ଦେଉଛୁ 48,000ରେ।
48,000 ମିଳିଯିବ?
ଆଜ୍ଞା।
ଆଜ୍ଞା, ଏଇଟା ଆମର ଫିନିସିଂ ପ୍ରଡକ୍ଟ ଏଇପଟେ ବାହାରିବ ନା?
ପୁରା ଏଇଠି ପୁରା ବାହାରିବ ଫିନିସିଂ ପ୍ରଡକ୍ଟ।
ଏଠି ଆମର ଆଉ ଗୋଟେ ରହିଯାଉଛି, ଏଇଟା କ'ଣ ରହିବ?
ଏଇଟା ଆପଣଙ୍କର ଇଏ ଯେଉଁ ମାନେ ଇଏ ଡେରି ଫାର୍ମ ଯେଉଁମାନେ କରିଛନ୍ତି, ଗାଈ ଫାର୍ମ, ଛେଳି ଫାର୍ମ, ସେମାନଙ୍କର ଛତୁ, ଝାଙ୍ଗେଡ଼ି ଛତୁ, ବଟମ ଛତୁ ଯେଉଁମାନେ ପକାନ୍ତି, ଘାସ କାଟିବା ପାଇଁ ବେଷ୍ଟ।
ଚାପ୍ କଟର ଏଇଟା ନା?
ଚାପ୍ କଟର। ଏଇଟା କାଟିକି ପୁରା ଗୁଣ୍ଡ ଗୁଣ୍ଡ କରିକି ଦେଇଦେବ।
ଗ୍ରୀନ୍ ଫାର୍ମର ରହୁଛି ନାଇଁ?
ଏଇଟା ବି ଗ୍ରୀନ୍ ଫାର୍ମର।
କେତେ ବର୍ଷର ୱାରେଣ୍ଟି ରହିବ ଭାଇ ଉପରେ?
ଏଥିରେ 1.5 ବର୍ଷର ମଟର ଉପରେ ୱାରେଣ୍ଟି।
ମଟରଟା କେତେ ଏଚପି ରହିବ? 2 HP ନା କ'ଣ?
3 HP।
3 HP।
3 HP, wheel ଲାଗିଛି, ଗିୟର ମଡେଲ ଏଇଟା, 12ଟା ବ୍ଲେଡ୍ ସହିତ।
ସିଙ୍ଗଲ HP, single phase କରେଣ୍ଟରେ ଚାଲିବ ଏଇଟା?
ଆଜ୍ଞା।
ଚାଲିପାରିବ।
Single phase.
ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ଏଇଟା କ'ଣ ରହିବ?
ଏଇଟା ଆମେ ସବସିଡି କାଟିକି ଦେଉଛୁ 28,000।
28,000 ଦେଇ ଦେଉଛନ୍ତି।
ଆଜ୍ଞା।
ଏଇଟା ଆମର କ'ଣ ରହିବ?
ଏଇଟା ଆପଣଙ୍କର ରାଇସ୍ କ୍ଲିନର। ଏଇଟା ନ୍ୟୁ ହଟ୍ ପ୍ରଡକ୍ଟ, ସବୁ ଚାଷୀଙ୍କ ପାଖରେ ରହିବା ଦରକାର। ଆଉ ଏଇଟା ସବସିଡି କାଟିକି ଆମେ ଦେଉଛୁ ମାତ୍ର 32,000ରେ। 2 HP motor ରହୁଛି, ରେଗୁଲେଟର ଆଡଜଷ୍ଟେବଲ୍ ଅଛି ଏଠି, ଆପଣଙ୍କ ଫ୍ୟାନ୍ ବି ଆଡଜଷ୍ଟମେଣ୍ଟ କରିପାରିବେ। ଆଉ ଏଥିରେ ପୁରା କଚଡ଼ା ସହିତ ପକେଇଦେବେ, ଗୋଡ଼ି ମାଟି ଅଲଗା, ମଞ୍ଜି ଅଲଗା, ଧୂସ ଅଲଗା, ସବୁ।
ଇଏ ବି ଘରେ କରେଣ୍ଟ ଚାଲିବ?
ଘରେ କରେଣ୍ଟ ଚାଲିବ, 8 କ୍ୱିଣ୍ଟାଲ ପ୍ରଡକ୍ସନ।
8 କ୍ୱିଣ୍ଟାଲ ଘଣ୍ଟାକୁ?
ଘଣ୍ଟାକୁ। ବିରି ମୁଗ ରୋଡରେ ପକେଇଦେଲେ, ଖାଲି ବୋତା ବାହାର କରିଦେଲେ, କଚଡ଼ା ସବୁ ପକେଇଦେଲେ, କ୍ଲିନ୍ ହେଇ ମୁଗ ବାହାରିଲା।
କ୍ଲିନ୍ ହେଇକି ବାହାରିବ, ଆଉ ପାଛୁଡ଼ିବା ପାଇଁ ପଡ଼ିବ?
କିଛି କିଛି, ପୁରା ପରିଷ୍କାର ହେଇ ବାହାରିବ।
ତେବେ ଆମର ଏଇଟା କ'ଣ ରହିଯିବ?
ଏଇଟା ଆପଣଙ୍କର ସିମସନ୍ର ଦେଖନ୍ତୁ, ମେସି ଫର୍ଗୁସନ୍ ଟାଫେ ବ୍ରାଣ୍ଡ, ଯୋଉଟାକି ଇଣ୍ଡିଆନ ସ୍ୱଦେଶୀ କମ୍ପାନୀ, ଭାରତୀୟ company power.
Made in India.
Made in India.
Quality କେମିତି?
ଇଣ୍ଡିଆ କ୍ୱାଲିଟି ଗୁମ୍ଫା ବାଗ। Made in India, make in India.
Make in India.
ଆଜ୍ଞା।
ୱାରେଣ୍ଟି କେତେ ବର୍ଷ ରହୁଛି ଆ ଉପରେ?
ୱାରେଣ୍ଟି ନାହିଁ, ଗ୍ୟାରେଣ୍ଟି 2 ବର୍ଷ ପରେ।
ଗ୍ୟାରେଣ୍ଟି?
ଗ୍ୟାରେଣ୍ଟି। ଯଦି କିଛି ଖରାପ ହେଲା ଗିୟର ବକ୍ସରେ, ଘରେ ଟେକ୍ନିସିଆନ୍ ଯାଇ କାମ କରି ଆସିବ, ନାହିଁ ତ ରିପ୍ଲେସମେଣ୍ଟ ଗିୟର ବକ୍ସ ହେବ। ଯଦି ଇଞ୍ଜିନ୍ ଖରାପ ହେଉଛି, ଇଞ୍ଜିନ୍ରେ କାମ ଯଦି ହେଲା ହେଲା, ନା ତ ଇଞ୍ଜିନ୍ ରିପ୍ଲେସମେଣ୍ଟ ହେବ।
ଆଜ୍ଞା, ଇଏ ଆମର କେତେ HP ରହୁଛି ପାୱାର?
ଏଇଟା ଆପଣଙ୍କର 7 HP।
କେତେଟା ଆଟାଚମେଣ୍ଟ ଏଥିରେ ଲଗେଇ ପାରିବେ?
ଏଥିରେ ଆପଣଙ୍କର କାଜୁଆଲ ଲାଗିପାରିବ କାଦୁଅ ପାଇଁ, ହୁଡ଼ା ଟେକା ଲାଗିପାରିବ, ଶୁଖିଲା କଣ୍ଟା ଲାଗିପାରିବ, ଶୁଖିଲା ଚାଷ କରିବା ପାଇଁ ବ୍ଲେଡ୍। ଆଉ ଆପଣଙ୍କର ପମ୍ପ ସେଟ୍ ଲଗେଇ ପାରିବେ, ରିପର ଲଗେଇ ପାରିବେ, ଧାନ କାଟିବା ପାଇଁ ଟଲି ଲଗେଇ ପାରିବେ, ଏଭ୍ରି ବହୁତ ପ୍ରକାର ଜିନିଷ ଏଥିରେ ଲାଗିପାରିବ।
ପାଣି ଉଠେଇ ପାରିବେ? ପ୍ରକାର।
ଆଉ ବୋଟଲ ହୋଲ୍ଡର ବି ଦେଖନ୍ତୁ, ପୁରା ହେଭି ଷ୍ଟ୍ରଙ୍ଗ କରିଛି ଗାଡ଼ି। ଟାୟାର ବି ଦେଇଛି TVSର, ଯୋଉଟାକି 20 ବର୍ଷ ଟାୟାର ଆଜ୍ଞା ଖରାପ ହେବନି।
20 ବର୍ଷ?
20 ବର୍ଷ ଟାୟାର।
ମାନେ ମେସିନ୍ର ଲାଇଫ୍ ଟୁ ଟାୟାର ଲାଇଫ୍ ଅଧିକା ହବ।
TVS tyre ପରା, TVS tyre ଆପଣ ଜାଣିଥିବେ, ବ୍ରାଣ୍ଡ କମ୍ପାନୀ, ସେ ବିଟ ହିଁ ଖରାପ ହେବନି ତାର, 20 ବର୍ଷ ଚାଲୁଥିବ।
ଇଏ ଆମର କେତେ ଟଙ୍କା ରଖୁଛନ୍ତି ତାକୁ?
ଏଇଟା ଅଛି ସବସିଡ଼ି, ଫୁଲ୍ ସବସିଡ଼ି ଆମାଉଣ୍ଟ ଅଛି 1,46,000, ଆମେ ଆକୁ ମାତ୍ର 70,000 ଦେଉଛୁ।
1,46,000, ଆପଣ ପୁରା ଅଧା ଅଧି ଦାମରେ ଦେଉଛନ୍ତି।
ତା ଦେହରେ ଫେର ଅଫର୍ ଅଛି, ଯେହେତୁ ଡିଷ୍ଟ୍ରିବ୍ୟୁଟର ଅଛି, ଆର ପୁରା ଡାଇରେକ୍ଟ ଡିଷ୍ଟ୍ରିବ୍ୟୁଟର।
ଆପଣ?
ଆଉ ଆଜ୍ଞା, ଆଉ ଅଲ୍ ଓଡ଼ିଶାରେ ପ୍ରଡକ୍ଟ କୌଣସି ଡିଲର ପାଖରେ ନାହିଁ। ଡିଲରଟା ଆଫୋର୍ଡ କରିପାରନ୍ତି ନାହିଁ, କାହିଁକିନା ଆର ପରଚେସିଂ ରେଟ୍ ବହୁତ ହାଇ ଆଉ ଏଥିରେ ମାର୍ଜିନ୍ ବହୁତ କମ୍। କିନ୍ତୁ ମୁଁ ଚାହେଁ ଚାଷୀ ଗୋଟେ ଭଲ ଜିନିଷ ନେଉ, ଆମକୁ ସର୍ଭିସ୍ ଇସ୍ୟୁ ନେଇକି କଲ୍ ନ କରୁ।
ଭାଇ, ଆମର କ୍ୱାଲିଟି ଭଲ ରହିବ ତ?
ପୁରା best and top end model. ଆପେ ମୁଁ କ୍ୱାଲିଟି ଭଲ କହିବିନି, ଆପଣ ଫିଲ୍ଡ ଉପରେ ଡେମୋ କରିବି, ଆପଣ ଉପରେ ବସିବେ, ମୁଁ ଚଲେଇବି, ନହେଲେ ମୁଁ ବସିବି, ଆପଣ ଚଲେଇବେ।
ଆଜ୍ଞା, ଏମିତି ରହୁଛି ବିଲ୍ଡ କ୍ୱାଲିଟି?
ପୁରା ବିଲ୍ଡ କ୍ୱାଲିଟି, ଆପଣ ନିଜେ ଚଢ଼ିବେ, ତାପରେ ମୁଁ ଚଲେଇବି।
ପୁରା ରେଡ଼ି?
ପୁରା ରେଡ଼ି। ଡେମୋ ହେବ, ପୁରା ଝାଳ ବୁହା ଡେମୋ।
ଆପଣ ଆସିକି ବି ଡେମୋ ଦେଖିପାରିବେ। ଆଉ ଯେହେତୁ ଡେମୋ ଏତେ ଟଙ୍କା ଦେଇ ମେସିନ୍ ନେଉଛନ୍ତି, ଡେମୋ ଦେଖି ନେବାଟା ଆପଣ ଗୋଟେ ଠିକ୍ ଡିସିସନ୍ ରହିବ। ଏଇଟା ସିମସନ୍, ଏଇଟା କେତେ HP ରହିବ ଏଇଟା?
ଏଇଟା ଆପଣଙ୍କର ରହିବ 7 HP, ସେଇଟା 7 HP ରହିଲା, ଏଇଟା 9 HPରେ ଆସିବ। 9 HP, ଏଇଟା ସବସିଡ଼ି କାଟିକି ଆମେ ଦେଉଛୁ ମାତ୍ର 75,000ରେ।
75,000?
ଆଜ୍ଞା।
ଏ ଆମର କ'ଣ ବ୍ୟାଟେରୀ ଷ୍ଟାର୍ଟ ହେବ ନା କ'ଣ?
ନାଇଁ, ସେଲ୍ଫ ଇଏ।
ମାନୁଆଲି?
ମାନୁଆଲ ଷ୍ଟାର୍ଟ ହେବ। ମାନୁଆଲ ଷ୍ଟାର୍ଟ, ହୋଣ୍ଡା ଇଞ୍ଜିନ୍, ଗୋଟେ ଥର ହଲେଇ ଦେଲେ ଷ୍ଟାର୍ଟ ହେବ।
ହୋଣ୍ଡା ଇଞ୍ଜିନ୍ ତ ରିଲାଏବଲ୍ ଆଉ ନାଇଁ?
ଆଜ୍ଞା, ରିଲାଏବଲ୍। ଆଉ ପାୱାର ୱିଡର ଆପଣ ଦେଖିବେ, କୌଣସି କମ୍ପାନୀ, ଭାରତୀୟ କମ୍ପାନୀ ନାହିଁ। ସତ କି ମିଛ ଆପଣ କୁହନ୍ତୁ, ଭାରତରେ କୋଉଠି ପାୱାର ୱିଡର ବନେଇବା ଦେଖିଛନ୍ତି? ଏଇଟା ଫାର୍ଷ୍ଟ ଟାଇମ୍ ସିମସନ୍ ହିଁ ବନଉଛି ଚେନ୍ନାଇରେ। ଆପଣ ଫ୍ୟାକ୍ଟ୍ରି ସର୍ଚ୍ଚ କରିପାରିବେ ଗୁଗଲରେ, ସିମସନ୍ କୋ ଲିମିଟେଡ୍। ଆପଣଙ୍କର କମ୍ପାନୀର ଫ୍ୟାକ୍ଟ୍ରି ଦେଖିପାରିବେ, କମ୍ପାନୀ କେମିତି କ'ଣ କରୁଛି, କେଉଁ କେଉଁ ଇଞ୍ଜିନ୍ ବନଉଛି, କାହାକୁ ଇଞ୍ଜିନ୍ ଦେଉଛି, କେତେ ବର୍ଷର କମ୍ପାନୀ, ଇଞ୍ଜିନ୍ ମେକିଂ କମ୍ପାନୀ କି ନାହିଁ, ଆଉ ଇଏ ତା ନିଜ ଡାଇ ସହିତ ନିଜ ଗିୟର ବକ୍ସ ବନେଇକି ଇଞ୍ଜିନ୍, ହୋଣ୍ଡା ଇଞ୍ଜିନ୍ ଲଗେଇ ଦେଉଛି ନାହିଁ, ସବୁ ଡିଟେଲ୍ସ ଜାଣିପାରିବେ। ଆଉ ଇଏ ପ୍ରଡକ୍ଟ ଆପଣ ଯଦି ନେଉଛନ୍ତି, ମୁଁ ଦାବାର ସହିତ କହିବି ଆଜ୍ଞା, 20 ବର୍ଷ ଚଲେଇବେ।
20 ବର୍ଷ?
20 ବର୍ଷ। ଯଦି ତା ପୂର୍ବରୁ କିଛି ବି ଇସ୍ୟୁ ହେଉଛି, ମୁଁ ଅଛି ଆପଣଙ୍କ ସାଙ୍ଗରେ। ଏଇଟା ହେଉଛି ମୋ ଦାବା, କାରଣ ମୁଁ 11 ବର୍ଷ ହେଲା ମାର୍କେଟରେ ଅଛି, ଆକୁ ଦେଇଛି, ଆଜି ପର୍ଯ୍ୟନ୍ତ ଗୋଟେ ନଟ୍ ଖସିବା କମ୍ପ୍ଲେନ୍ ମୋ ପାଖକୁ ଆସିନି। ଗୋଟିଏ ଓରିଂ ଖାଲି ଲିକେଜ୍ ଥିଲା, ଯୋଉଟାକି 1500 1600 ପିସ୍ରେ ଗୋଟେ ଓରିଂର କମ୍ପ୍ଲେନ୍ ଆସିଥିଲା ମୋ ପାଖକୁ। ସାଙ୍ଗେ ସାଙ୍ଗେ ମେକାନିକ୍ ଯାଇ ସର୍ଟ ଆଉଟ୍ କରିକି ଯାଇଥିଲା। ଛୋଟ ଓରିଂ, କାରଣ ପୁସ୍ କଲାବେଳେ କୋଉଠି ଟିକେ ନାକୁ ଲାଗିଯାଏ ଅଏଲ୍ ବାର, ସେତିକି କମ୍ପ୍ଲେନ୍। ଆଉ ଆର ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିନି।
ଏଇଟା ଆମର କେତେ HP ରହୁଛି?
ଏଇଟା ଆସିବ ଆପଣଙ୍କ 13 HPର।
13 HP?
ଆଜ୍ଞା।
କେତେ କଷ୍ଟ ଆସିଯାଉଛି?
ଏଇଟା 13 HPର, ସବସିଡ଼ି କାଟିକି ଆମେ 85,000 ଦେଉଛୁ, 85,000।
85,000 ଦେଇଦେବେ। ଏଇଟା ତ ଦେଖିଲେ ସିମସନ୍ର ପୁରା ପ୍ରଡକ୍ଟ ଲାଇନ୍ ଜବରଦସ୍ତ ଅଛି, ଆଉ ୱାରେଣ୍ଟି ନୁହଁ, ଗ୍ୟାରେଣ୍ଟି ସାଙ୍ଗରେ ଆପଣ ପରଚେସ୍ କରିପାରିବେ। ଆଉ ସ୍ମାଇଲ୍ ଆଗ୍ରୋଟେକ୍ ତ ଆପଣ ଚାଷୀଙ୍କ ସାଙ୍ଗରେ ସବୁବେଳେ ଅଛି। ଏବେ ଆସିଯିବ ଆମର ଟେକ୍ସାସର
ଆଉ ଆ ଦେହରେ ଆମେ କାଜୁଆଲ, ହୁଡ଼ା ଟେକା, ସ୍ପ୍ରେ ମେସିନ୍ ସବୁଥିରେ ଦଉଛୁ ଫ୍ରି।
ସେଇଟା ତ କମ୍ପଲସରି ରହିବ?
ଏଇଟା କମ୍ପଲସରି।
ଆଜ୍ଞା, ଏଇଟା ଆମର ଟେକ୍ସାସର କୋଉ ମଡେଲ ରହିବ?
ଏଇଟା ଟେକ୍ସାସର, ଡେନମାର୍କ, ୟୁରୋପିଆନ କଣ୍ଟ୍ରିର ଏଇଟା ରହିବ। ଏଇଟା ହୋଣ୍ଡା ଭଳିଆ ଯଦି ବି ନ ହେଉଛି, କିନ୍ତୁ ହୋଣ୍ଡାକୁ ଟକ୍କର ଦେଲା ଭଳିଆ ମେସିନ୍ ଇଏ। ମାନେ ତାରି ଭଳିଆ ତା
ମାର୍କେଟରେ ଟେକ୍ସାସର କେତେ ଡିମାଣ୍ଡ ରହୁଛି?
ଦେଖନ୍ତୁ, ହୋଣ୍ଡା ତ ହେଉଛି ୱାର୍ଲଡରେ ଫେମସ୍ ନମ୍ବର 1, ଆଉ ଟେକ୍ସାସ୍ ଅଛି ଯେହେତୁ ଗୋଟେ ଆମର ବାହାର କମ୍ପାନୀ, ମାନେ ଡେନମାର୍କ, ୟୁରୋପିଆନ କଣ୍ଟ୍ରି, ଭଲ quality, build quality machine, branded। ଆମେ ଆମକୁ ବ୍ରାଣ୍ଡେଡ୍ ବି କହିପାରିବା, ନନ୍ ବ୍ରାଣ୍ଡେଡ୍ ନୁହଁ, ବ୍ରାଣ୍ଡେଡ୍। ମାର୍କେଟରେ ଅଛି, ୟାର ଭଲ ଭ୍ୟାଲୁ ଅଛି। ତ ଆକୁ ଯିଏ ଚାହିଁବେ ବି ନେଇପାରିବେ। ଆପଣଙ୍କର 65,000 ଦେଉଛି କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ।
ରେଟ୍ କେତେ? 65,000?
65,000। ଯଦି ଆପଣ ଅଫର୍ ନ ନେଉଛନ୍ତି, ତାହେଲେ 10,000 ଲେସ୍ ହେଇଯିବ, ଆପଣଙ୍କର ମାତ୍ର 55,000କୁ ନେଇପାରିବେ, ଯେଉଁଟାକି 83 ମଡ଼େଲଟା।
55,000 ନେଇପାରିବେ ନାଇଁ?
ଆଜ୍ଞା।
ଆଉ ଗୋଟେ ଲିଲିର 632 TG model ନାଇଁ?
TG model. ଏଇଟା ଅଫର୍ ସହିତ ଆମେ ଦେଉଛୁ 55,000। ଯଦି ଅଫର୍ ନ ନେବେ, 45,000 ଦେଇଦେବୁ।
45,000 ଫାଇନାଲ୍ ରହିବ?
ଫାଇନାଲ୍।
ନା କିଛି ଆସିବ ରେଟ୍, କଷ୍ଟମର ଆସିଲେ ହେବ କିଛି?
କଷ୍ଟମର ଆଜ୍ଞା, ମୁଁ କହିବି, କଷ୍ଟମର ଆକୁ ଅନଲାଇନ୍ ପ୍ରାଇସ୍ ଚେକ୍ କରୁ। ୟାର ରେଟ୍ ମିନିମମ୍ 99,000 ଅଛି। କମ୍ପାନୀ ସାଇଡ଼ରୁ ମଗେଇଲେ ଲକ୍ଷେ ଟଙ୍କା ଦେଇକି ମଗେଇବ। ତ ଯେ ସେ ଡିଲର ଡିଷ୍ଟ୍ରିବ୍ୟୁଟରଠୁ ନେଲେ ତ ଆମର ଅଫର୍ ବି ରଖୁଛୁ ଆମେ, ଅଫର୍ ସହିତ ଆମେ ତାକୁ ପ୍ରୋଭାଇଡ଼ କରୁଛୁ।
ଦେଇଦେବେ।
ଏମିତି ନୁହଁ କି ଆମେ ଆପଣ ଖାଲି ଆସି ଆମ କଥା ଶୁଣିଲେ ଆସି ନେଇଗଲେ। ଆପଣ ଅନଲାଇନ୍ ଚେକ୍ କରନ୍ତୁ ପ୍ରାଇସ୍। ହେଲା, ଆଉ କମ୍ପାନୀ ବିଷୟରେ ଜାଣନ୍ତୁ, କମ୍ପାନୀ କୋଉ କମ୍ପାନୀ, କୋଉଠାର, କେତେ ବର୍ଷର କମ୍ପାନୀ।
ଫିଡ଼ବ୍ୟାକ୍ ନେଇପାରିବେ। ଆଉ ଆପଣ ଯଦି ଡାଉଟ୍ ରହୁଛି, ନିଜେ ଆପଣ ପଳେଇ ଆସନ୍ତୁ ଏଠି, ଆପଣ ଫିଲ୍ଡରେ ଦେଖିପାରିବେ ଡେମୋ। ଏଇଟା ଆମର ଗୋଟେ ରହିଯାଉଛି ଗ୍ରୀନ୍ ଫାର୍ମର, ଏଇଟା କେତେ HP ରହିବ ଏଇଟା?
ଏଇଟା 9 HP ରହିବ, ଗ୍ରୀନ୍ ଫାର୍ମ, ମେଡ୍ ଇନ୍ ଜାପାନ। ଆଉ ଆଜ୍ଞା, ସେଲ୍ଫ ଷ୍ଟାର୍ଟ, ଦେଢ଼ ବର୍ଷ ୱାରେଣ୍ଟି ସହିତ ସେଲ୍ଫରେ ଷ୍ଟାର୍ଟ କରିବେ, ରିକୋଇଲ୍ ବି ଷ୍ଟାର୍ଟ କରିବେ।
Self start?
ଆଉ 9 HPରେ ଏଇଟା ଟିକେ ମାନେ ସ୍ମଲ୍ ମଡେଲ 9 HPରେ ଆସେ, ହେଭି। ଆଉ 9 HP category ଆଜ୍ଞା 55,000, ଡିଜେଲ ଭର୍ସନ କେହି ଦେଉନାହାନ୍ତି।
ଡିଜେଲର ଅଛି ଏଇଟା?
ଡିଜେଲର 9 HP ମାତ୍ର 55,000 ୱିଥ୍ ଅଫର୍, କାଜଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ।
ପୁରା ମନଷ୍ଟର ଟ୍ରକ୍ରେ ଯେଉଁ ଆମର ଟାୟାର ଆସେ, ଏଥିରେ ଆପଣ ସେମିତି ଟାୟାର ପାଇଯାଉଛନ୍ତି।
ପୁରା ହେଭି ହେଭି।
ହେଭି ଗ୍ରିପ୍ ବାଲା ନାଇଁ?
Heavy grip, heavy tyre, ATV tyre ସହିତ। ଇଏ ହେଉଛି petrol Green Farmer, made in Japan, 9 HPର ମାତ୍ର 45,000 ଦେଉଛି ଆକୁ। ତା ଦେହରେ କାଜୁଆଲ ହୁଡ଼ା ଟେକା।
କେତେ ଟଙ୍କା କହିଲେ ସାର୍ ଏଇଟା?
45,000।
45,000। ଏଇଟା ପେଟ୍ରୋଲ?
ପେଟ୍ରୋଲ।
ସେଟା ଡିଜେଲ ନାଇଁ?
ଆଉ ଏଥିରେ ଯାହା ଅଫର୍ ଅଛି, କାଜୁଆଲ ହୁଡ଼ା ଟେକା spray machine, manual spray machine ପାଇପାରିବେ।
ଲାଇଟ୍ ବି ମଧ୍ୟ ଆଗରେ ଅଛି।
ଫ୍ରି ଅଛି। ଲାଇଟ୍ ବି ଅଛି ଆପଣଙ୍କର, ମୋଟା ଟାୟାର ବି ଅଛି।
ସବୁ ଜିନିଷ ପ୍ଲସ୍ ପଏଣ୍ଟ ରହିବ ନାଇଁ?
ପ୍ଲସ୍ ପଏଣ୍ଟ, ଗାଡ଼ି ଏଫିସିଏନ୍ସି ଭଲ ରହିବ, ଭଲ ମେସିନ୍।
ଏଠି ଗୋଟେ ୟୁନିକ୍ ପ୍ରଡକ୍ଟ ଅଛି, ଏଇଟା କ'ଣ ରହିବ?
ଏଇଟା ସାର୍ ଶକ୍ତି କମ୍ପାନୀର।
ଗ୍ରାସ୍ କଟର?
ନାଇଁ, ଏଇଟା ହେଉଛି ଆପଣଙ୍କର ଫ୍ରଣ୍ଟ ରୋଟରୀ, ମାନେ ମାଟିକି ପୁରା ପାଉଡର କରିଦେବେ। ଇଏ ଛୋଟ ମେସିନ୍, ୱାର୍କିଂ ବହୁତ ହେଭି ଆର। ମାଟିକି ପୁରା ମାନେ ଚନ୍ଦନ ଟାଇପ୍ର ଧୂଳି କରିଦେବେ। ଏଇଟା ଶକ୍ତି କମ୍ପାନୀ ଅଛି, 7 HPର, ଡବଲ ଏୟାର ଫିଲ୍ଟର। ସବୁଠୁ ବେଷ୍ଟ ହେଲା ଗିଅର ଅଛି ଚକାରେ ଆଉ ରୋଟର ବି ଗିଅର, ଡବଲ ଗିଅର ଆର। ଏଟା ଆପଣଙ୍କର ଆଉ ଗୋଟେ ଏକ୍ସଟ୍ରା ଆଟାଚମେଣ୍ଟ ବ୍ଲେଡ୍ ଅଛି ଚକା ସହିତ। ଆକୁ 48,000 ଦେଉଛୁ, 2 ବର୍ଷ ୱାରେଣ୍ଟି ସହିତ।
48,000?
ଆଜ୍ଞା।
2 ବର୍ଷ ଗ୍ୟାରେଣ୍ଟି?
2 ବର୍ଷ ୱାରେଣ୍ଟି।
ୱାରେଣ୍ଟି।
ଶକ୍ତି କମ୍ପାନୀ ଇଞ୍ଜିନ୍ ବେଷ୍ଟ ରହିବ।
ଭଲ ରହିବ ନା?
ଭଲ ଭଲ, ବେଷ୍ଟ।
ଏଇଟା ଆମର କ'ଣ ରହୁଛି ଭାଇ?
ଏଇଟା ବିସୁରା ଇମ୍ପେକ୍ସର 7 HP, made in Japan product.
କଷ୍ଟ କେତେ ରହିବ ଆର?
ଦେଢ଼ ବର୍ଷ ୱାରେଣ୍ଟି, ମାତ୍ର 35,000।
35,000 with offer।
କାଜଲ ଗୋଟେ ଟଙ୍କା ସ୍ପ୍ରେ।
ଆଜ୍ଞା, ତେବେ ଆଉ ଗୋଟେ ଏଇଟା ଆମର କେଉଁ କମ୍ପାନୀର ଥିଲା ଭାଇ?
ଏଇଟା ଇଟାଲିଆନ କମ୍ପାନୀ ରିକୋ।
ରାଇସ୍ ଇଟାଲୀ, ରିକୋ ଇଟାଲୀ।
ଆଜ୍ଞା, ଏଇଟା ଇଟାଲିଆନ ପ୍ରଡକ୍ଟ, ଆର କମ୍ପ୍ଲେନ୍ ବିଲକୁଲ ନାହିଁ। ମୁଁ ଯେତିକି ଗାଡ଼ି ଦେଇଛି ମାର୍କେଟରେ, ଆର ଆଜି ପର୍ଯ୍ୟନ୍ତ ଗୋଟେ କମ୍ପ୍ଲେନ୍ ମୋ ପାଖକୁ ଆସିନି। ଆଉ ମେସିନ୍ ବହୁତ ଭଲ। ଯେଉଁମାନେ ଚାଷୀ ଚଲାଉଛନ୍ତି ସେମାନେ ଜାଣିଛନ୍ତି, ଆଉ ଯେଉଁମାନେ ନୂଆ ନେବେ ଆମ ସହିତ ଡେମୋ ଦେଖିକି ଫିଲ୍ଡ ଉପରେ ନେବେ। ଗାଡ଼ି ବହୁତ ଭଲ ରନିଂ, ଆର ମେଣ୍ଟେନାନ୍ସ ଗୋଟେ ନାହିଁ। ତାକୁ 38,000ରେ ୱିଥ୍ ଅଫର୍ ସହ ନେଇପାରିବେ।
38,000?
ଆଜ୍ଞା।
38,000ରେ ପୁରା ଆଟାଚମେଣ୍ଟ ସହ ଦେବେ ନାଇଁ କି? ଆଟାଚମେଣ୍ଟ ଏକ୍ସଟ୍ରା ନେବା ପାଇଁ ପଡ଼ିବନି ସ୍ମାଇଲ୍ ଆଗ୍ରୋଟେକକୁ ଯଦି ଆସୁଛନ୍ତି?
ଯିଏ ଚାଷୀ ସ୍ମାଇଲ୍ ଆଗ୍ରୋଟେକ୍ ଗୋଟେ ଥର ଆସେ, ମୁଁ ଚାହିଁକି ବାର ବାର କଥା ନାହିଁ, ତାକୁ ତ ଆମ ସାଙ୍ଗରେ କାମ କଲେ ଏମିତି ତାଙ୍କୁ ଭଲ ଲାଗିବ, ସେ ଆଉ 10 ଜଣ ଚାଷୀକି ପଠେଇବେ ଆମ ପାଖକୁ।
ସେ ବାର ବାର ଆସିବେ।
କାହିଁକି ନା ଆମେ ତାକୁ ଆଟାଚମେଣ୍ଟ ଏଥିପାଇଁ ଦେଉଛୁ ଯେ ଚାଷୀ ଗୋଟେ ଥର ମେସିନ୍ ହେଲେ ଅଲଗା ଆଉ କେଉଁଠୁ ଆଉ ସେ ଗୋଟେ ଟଙ୍କାଟେ ଇନଭେଷ୍ଟ କରିକି ନ କିଣିବ। ଆ ପାଇଁ ଯାହା ଯାହା ଦରକାର, ହଳ, କାଦୁଅ, କୋଡ଼ା, କଷା, କୋଡ଼ା ଟେକା, ଏଭ୍ରିଥିଙ୍ଗ କାମ ପାଇଁ ଆମେ ସବୁ ଆଟାଚମେଣ୍ଟ ସହିତ ଇନକ୍ଲୁଡ଼ ଦେଉଛୁ।
ଆଜ୍ଞା, ଏଇ ଯେଉଁ ଆମର ୟେଲୋ କଲର ମେସିନ୍ ରହୁଛି, ଏଇଟା ସବୁ କେତେ HP ନେଇ କେତେ HP ପର୍ଯ୍ୟନ୍ତ ରହିବ?
ଏଇଟା ଗୋଟେ ବୁସୁରା ଇମ୍ପେକ୍ସର ଅଛି, ସକପଚର ମଡେଲ। ଏଇଟା ମାତ୍ର 36,000 ଦେଉଛୁ, ଦେଢ଼ ବର୍ଷ ୱାରେଣ୍ଟି ସହିତ।
36,000?
ଆଜ୍ଞା, ମେଡ୍ ଇନ୍ ଜର୍ମାନୀ ଇଞ୍ଜିନ୍ ଇଏ, ଆଉ ଭାଇବ୍ରେସନ୍ ହେବନି।
ଭାଇବ୍ରେସନ୍ ନାହିଁ?
ନା, ଜିରୋ ଜିରୋ। ଆଉ ମେସିନ୍ ପୁରା ଡେମୋ କରିକି ଆମେ ଦେବୁ ଏଠି ଫିଲ୍ଡ ଉପରେ। ଭଲ ମେସିନ୍ ବୁସୁରା ଇମ୍ପେକ୍ସର, ଏଇଟା ମାତ୍ର 36,000 ୱିଥ୍ ଅଫର୍, କାଜଲ ଗୋଟେ ଟଙ୍କା ମାନୁଆଲ ସହିତ।
ସହିତ। ଏଇଟା ଆମର କ'ଣ କେଉଁ କମ୍ପାନୀର ଅଛି? X1 power.
ଏଇଟା ଏଇ X1 power ଗୋଟେ ମଡେଲ, ଏଇଟା ବି ମେଡ୍ ଇନ୍ ଜାପାନ। ଏଇଟା ବି 35,000 ଦେଉଛୁ, କାଜଲ ଗୋଟେ ଟଙ୍କା ସ୍ପ୍ରେ ମେସିନ୍ ସହିତ।
35,000?
ଆଜ୍ଞା।
ଆଜ୍ଞା, 35,000 ଆପଣଙ୍କର ରହିଯାଉଛି। ଏଇଟା ଆଉ ଗୋଟେ ଆପଣଙ୍କର ଅଛି, ଏଇଟା କେଉଁ କମ୍ପାନୀର ଭାଇ?
ଏଇଟା ସାଚି, ସାଚି ଆଜ୍ଞା।
ସାଚି। ଏଇଟା ଆମର କ'ଣ ମେଡ୍ ଇନ୍ କ'ଣ?
ଏଇଟା ମେଡ୍ ଇନ୍ ଜାପାନ, ସାଚି ବିଟେଲ।
Made in Japan.
ବହୁତ ବହୁତ ଭଲ ବ୍ରାଣ୍ଡ, ବହୁତ ଭଲ ବ୍ରାଣ୍ଡ। ଭାଇ ଆମର ଜାଣିଛନ୍ତି ସାଚି ଭଲ କରି। ଆଜ୍ଞା, ଏ ସାଚି ଗୋଟେ ନାମୀ ଦାମୀ କମ୍ପାନୀ, ଇଣ୍ଡିଆର ଟ୍ରଷ୍ଟେଡ୍ ବ୍ରାଣ୍ଡ। ଆଉ ଯଦି ଚାଷୀ ଗୋଟେ ଆକୁ କିଣିକି ନେଉଛି, ଗାଁ ଗହଳିରେ ଚାଷୀମାନେ ବି ଆକୁ ଭଲ କରି ଜାଣି ସାରିଲେଣି ଯେ ଗୋଟେ ମେସିନ୍ ଯଦି କିଏ କିଣି ନେଉଛି, ଲୋକ ଦେଖୁଛନ୍ତି ତ କହୁଛନ୍ତି ଗୋଟେ ସାଚି ମେସିନ୍ଟା ଆଣିଛି, ଭଲ ମେସିନ୍।
ଆଜ୍ଞା, ଗୋଟେ ବ୍ରାଣ୍ଡ ହେଇଯାଇଛି ନାଇଁ?
ପୁରା ନମ୍ବର ୱାନ୍ ବ୍ରାଣ୍ଡ। ଆଉ ମେଣ୍ଟେନାନ୍ସ ତ ନାହିଁ, 15 ବର୍ଷ ଚଲେଇବେ, କମ୍ପାନୀର ଟଙ୍କାଟାକର ନାହିଁ ମେଣ୍ଟେନାନ୍ସ।
ମାଣିଆ କେତେ?
ଏଇଟା ଆପଣଙ୍କର ସବସିଡ଼ି କାଟିକି ମାତ୍ର 45,000।
45,000। ପେଟ୍ରୋଲ?
ପେଟ୍ରୋଲ।
ଘଣ୍ଟା ଯିଏ ଚଲେଇଲେ କେତେ ତେଲ ପିଇବ?
ଘଣ୍ଟାକରେ ଶୁଖିଲା ଚାଷ କଲେ 800, କାଦୁଅ କଲେ 1 ଲିଟର।
1 ଲିଟର।
ଆଜ୍ଞା, କିନ୍ତୁ ଚାଷୀ ଗୋଟେ ଥର ନେଲେ ତାର ମାନେ ସିଏ ଭୁଲିଯିବ ସବୁ ଗାଡ଼ିକି ଦେଖିବା ପାଇଁ, କାରଣ ଇଏ ମେସିନ୍ ହିଁ ସେଇ ଟାଇପ୍ର।
ଏ ଯେଉଁ ସବୁ ଆମର ରହୁଛି ପାୱାର ୱିଡର, ଆମର ଯେତେ HP ବି ହଉ, ଆମର ଯଦି ନର୍ମାଲ ଯେଉଁ ମେଣ୍ଟେନାନ୍ସ କେମିତି ଥାଏ, ଆମର ମୋବିଲ ଚେଞ୍ଜ ହେଇଗଲା, କେମିତି କ'ଣ ଥାଏ?
ଦେଖନ୍ତୁ, ମୋର ଗୋଟେ ଚ୍ୟାନେଲ୍ ନିଜର ଅଛି, ସେଥିରେ ମୁଁ ସର୍ଭିସିଂ ଭିଡ଼ିଓ ରିଲେଟେଡ୍ ସବୁ ପକେଇଛି। ଚାଷୀ ବି ତାକୁ ସବସ୍କ୍ରାଇବ୍ କରୁଛନ୍ତି, ଭ୍ୟୁଜ୍ ବି ଭଲ ଯାଉଛି। ଯଦି ଆପଣ ସର୍ଭିସ୍ ରିଲେଟେଡ୍ ଚାହିଁବେ, ସ୍ମାଇଲ୍ ଆଗ୍ରୋଟେକ୍ ଅଫିସିଆଲ ଯାଇକି ସର୍ଭିସ୍ ଭିଡ଼ିଓ ଦେଖିକି ଆପଣ ସର୍ଭିସ୍ କରିପାରିବେ। ନାହିଁ ତ ଆମ କମ୍ପାନୀ ମେକାନିକ୍ ଫୋନ୍ କଲେ ସେ ଆପଣଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ କହିଦେବ କେମିତି କ'ଣ ସର୍ଭିସ୍ କରିବା ପାଇଁ, ସେ ଆପଣଙ୍କୁ କହିଦେବ।
ନାଇଁ, ମାନେ କେତେ ଘଣ୍ଟାରେ କରିବା ଦରକାର କି କ'ଣ କେତେ ଦିନରେ କରିବା ଦରକାର, କ'ଣ ରହିବ?
ସେଇଟା ତ ଆମେ ନାଇଁ, ସେଇଟା ତ ଯିଏ ଚାଷୀ ଆସିବ, ଆମେ ପ୍ରଥମ ଡେମୋନଷ୍ଟ୍ରେସନ୍ ଦିନ ତାଙ୍କୁ ପୁରା ଏମିତି ପ୍ରମ୍ପ୍ଟ କରିକି ତାକୁ ଛାଡ଼ିବୁ ସେ ସେକେଣ୍ଡ ଆମକୁ କୋଶ୍ଚିନ୍ ହିଁ କରିବନି। ଯଦି ସେ ଭୁଲି ଯାଉଛି ତ ଆମ ଭିଡ଼ିଓ ଦେଖିକି ସେ କରିପାରିବ।
କରିପାରିବେ।
ଯଦି ଭିଡ଼ିଓ ଆମ ଚ୍ୟାନେଲରେ ସ୍ମାଇଲ୍ ଆଗ୍ରୋଟେକ୍ ନ ଦେଖିକି ଯଦି ନ ଜାଣିପାରୁଛି, ତ ଆମକୁ ଭିଡ଼ିଓ କଲ୍ କରିବ। ଭିଡ଼ିଓ କଲ୍ କଲେ ଆମେ ତାକୁ ସଜେଷ୍ଟ କରେଇଦେବୁ, ସେ ଆରାମରେ ତାକୁ ସର୍ଭିସ୍
କରେଇ ପାରିବେ। ତେବେ ଏଇଠି ଆଉ ଗୋଟେ ଆପଣଙ୍କର କମ୍ପାନୀର ରହିଯାଉଛି।
ଏଇଟା ଗୋଟେ ଆମର ସେଇ ଏଇଟା ଏକ୍ସନ୍ ପାୱାରର 7.5 HPର। ଏଇଟା ପ୍ରିମିୟମ୍ ସେଗମେଣ୍ଟରେ ଆସୁଛି, ମାନେ ପ୍ରିମିୟମ୍ ମଡ଼େଲ ଟିକେ। ଆର 2 ବର୍ଷ ୱାରେଣ୍ଟି ସହିତ ଆକୁ 45,000 ଦେଉଛୁ, କାଜଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ।
45,000?
45,000।
ଏଇଟା ଆମର କ'ଣ ଥିଲା?
ଏଇଟା ହେଲା ପଞ୍ଜାବ ମେସିନ୍, ରାଜା ଭାଇର।
ରାଜା ଭାଇ।
ଆଜ୍ଞା, ରାଜା ଭାଇର ପଞ୍ଜାବ ମେସିନ୍। ଯେଉଁମାନେ, କାରଣ ମୁଁ ଆକୁ ନୂଆ ଆଣିଛି।
ତାଙ୍କ ନିଜର ବ୍ରାଣ୍ଡିଂ ନାଇଁ?
ନିଜର ବ୍ରାଣ୍ଡିଂ। ଏଇଟା ନୂଆ ଡିଲରସିପ୍ ନେଇଛି। ଭଲ ମନ୍ଦ ତା ବିଷୟରେ ମୁଁ କହିପାରିବିନି, କିନ୍ତୁ ମେସିନ୍ ମୁଁ ଜାଣିଛି ରାଜା ଭାଇର ଭଲ ପଡ଼ୁଛି, ଚାଲୁଛି, ତ ଚାଷୀ ୟାକୁ ନେଇପାରିବେ, କାରଣ
RBW ମାନେ କ'ଣ? ରାଜା ଭାଇ ୱାର୍କସ ନା?
ଆଜି ୟାକୁ ଫାର୍ଷ୍ଟ ଟାଇମ୍ ଡେମୋ ହେବ। ତାପରେ ମୁଁ ଚଢ଼ିବି ନିଜେ, ଯଦି ମୋର ଲୋଡ୍ ସମ୍ଭାଳିଲା ମୁଁ ଜାଣିବି ଯେ ଭଲ, ତାପରେ ଚାଷୀଙ୍କୁ ଦେବି। କିନ୍ତୁ ରାଜା ଭାଇଙ୍କର ଯେଉଁମାନେ ଫ୍ୟାନ୍, ଆପଣ ପଞ୍ଜାବ ମେସିନ୍ ଆଣିବାକୁ ଯାଉଛନ୍ତି, ଯିବାକୁ ପଡ଼ିବନି।
ଏଥର ପିପିଲି ଆସିବେ ନାଇଁ?
ଏଥର ପିପିଲି ଆସିବେ। ସ୍ମାଇଲ୍ ଆଗ୍ରୋଟେକରେ ଆଭେଲେବୁଲ୍ ରାଜା ଭାଇର ସବୁ ମଡ଼େଲ।
ମିଳିବ।
ଗୋଟେ ମଡ଼େଲ ଫିଟିଂ ହେଇଛି।
ଏଇଟା 7.5?
ଆଜ୍ଞା, 7.5।
ପ୍ରାଇସ୍ କେତେ କହିଲେ ଆର?
ମାତ୍ର 30,000।
30,000। ଏଇଟା ମାନେ ପୁରା ବଜେଟରେ ଆସୁଛି ନାଇଁ?
ପୁରା ବଜେଟ୍ 30,000। ଏଥିରେ ଫେରେ ଫ୍ରି ଅଛି ଆପଣଙ୍କର ହୁଡ଼ା ଟେକା ସ୍ପ୍ରେ ମେସିନ୍।
ଦେଇଦେବେ ଫ୍ରିରେ ନାଇଁ?
ଆଜ୍ଞା।
ଏଠି ଆଉ ଗୋଟେ ଆପଣଙ୍କର ରହିଯାଉଛି। ଏଇଟା କ'ଣ ଥିଲା ଆମର? ସ୍ମାଇଲ୍ ଆଗ୍ରୋଟେକ୍ର ନିଜର?
ସ୍ମାଇଲ୍ ଆଗ୍ରୋ ଆମ ନିଜ ବ୍ରାଣ୍ଡ, ଓନ୍ ବ୍ରାଣ୍ଡ। ଏଇଟା 9 HP କ୍ୟାଟେଗୋରୀରେ ଡବଲ ସକପଚର, ଲାଇଟ୍ ଅଛି। ତାପରେ 2 ଜଣ ବସିଲେ ଆମେ ଚଲେଇବୁ।
ସ୍ମାଇଲ୍ ଆଗ୍ରୋଟେକ୍ ଯେହେତୁ ଆମର ଚାଷୀ ଭାଇମାନଙ୍କର 11 ବର୍ଷ ହେଲାଣି ମେସିନ୍ ଯୋଗେଇ ଆସୁଛନ୍ତି, ନିଜେ ଯେହେତୁ ମେସିନ୍ ତିଆରି କଲେଣି, ସବୁଠୁ କମ୍ ବଜେଟରେ ସ୍ମାଇଲ୍ ଆଗ୍ରୋଟେକ୍ ଦେବା କଥା।
ନିଜେ ମୁଁ ଏଇଟା 9 HP ବା 9 HP, 9 HP petrol 65 70 ତଳକୁ ନାହିଁ କୋଉଠି। ତ ସେଇ 9 HP ମାତ୍ର 45।
45,000।
ପୁଣି ସକପଚର।
ମାନେ 7 HP ଦାମରେ ଆମର 9 HPର ନେଇକି ଯାଇପାରିବେ। ଆଜ୍ଞା।
ଆଉ ଯୋଉ ସକପଚର ଡବଲ ରହିବ, ଏଇ ଗୋଟେ ଫିଚର ତାର ଫେର।
ଡବଲ ସକପଚର ଅଛି ନାଇଁ?
ଫେର ହେଡଲାଇଟ୍ ବି ଅଛି। ହେଡଲାଇଟ୍ ଆପଣ ଦେଖିପାରିବେ, ହେଡଲାଇଟ୍ ବି ଅଛି ଏଠି।
ହେଡଲାଇଟ୍।
ହେଡଲାଇଟ୍ ବି ଅଛି।
ରାତିରେ ବି ଆପଣ ଦେଖିକି ପୁରା କରିପାରିବେ କାମ, ଯେହେତୁ ଖରା ଦିନ ଆସିଲାଣି, ବହୁତ ଦରକାର ପଡ଼ିବ। ଆଉ ଆମର ସେପଟ ସାଇଡ଼୍ରେ ବହୁତ ସାରା ଅଛି। ଏଇଟା ଆମର ଏକ୍ସନ୍ ପାୱାର, ସେଇଟା କେତେ HP ଥିଲା ଭାଇ?
ସେଟା ଏକ୍ସନ୍ ପାୱାରର 9 HP।
କେତେ କଷ୍ଟ ଆସିବ?
ଏଇଟା 65,000।
65,000।
65,000, 1.5 ବର୍ଷ ୱାରେଣ୍ଟି।
9 HP?
9 HP।
65,000।
ଆଜ୍ଞା।
ଆପଣ ଦେଉଛନ୍ତି ସେଇଟା 45,000?
45। ଆମ ନିଜ ବ୍ରାଣ୍ଡ। ଏଇଟା କମ୍ପାନୀ ମାର୍ଜିନ୍ ରହୁଛି, ସେଇଟା ଆମ ନିଜ ବ୍ରାଣ୍ଡ।
ସ୍ମାଇଲ୍ ଆଗ୍ରୋଟେକ୍ର ମେସିନ୍ରେ କେତେ ବର୍ଷର ୱାରେଣ୍ଟି ମିଳିବ?
1.5 ବର୍ଷ।
1.5 ବର୍ଷ।
1.5 ବର୍ଷ।
ଏଇଟା?
ଏଇଟା ଆମର ଗ୍ରୀନ୍ ଫାର୍ମର ଆର ଡିଷ୍ଟ୍ରିବ୍ୟୁଟର ଅଛି ଅଲ୍ ଓଡ଼ିଶା ପାଇଁ।
ଏଇଟା ଆମର କେତେ HP ରହୁଛି?
ଏଇଟା ଅଛି 10.5 HP।
Pricing କେତେ ଆସିବ?
ଏଇଟା ଡିଜେଲ ଭର୍ସନ ଅଛି, 75,000।
ଡିଜେଲ 75,000?
ଆଜ୍ଞା, ଡିଜେଲ ଭର୍ସନ ଅଛି, ସେଲ୍ଫ ଷ୍ଟାର୍ଟ କରିବ, ଆପଣଙ୍କର ଲିକ୍ୱିଡ଼ ଷ୍ଟାର୍ଟ ବି ହେଇପାରିବ। 75,000 ସବସିଡ଼ି କାଟି ଦେଉଛୁ, ଫାର୍ମର ଆଫୋର୍ଡ କରିପାରିବେ।
ଏଇଟା ଆମର କେତେ HP ଅଛି ଗ୍ରୀନ୍ ଫାର୍ମର? ସେମ୍ ମେସିନ୍ ନା କ'ଣ?
ସେଇ କମ୍ପାନୀ ଗୋଟେ। ଏଇଟା ଡିଜେଲ ଭର୍ସନ, ଏଇଟା ପେଟ୍ରୋଲ ଭର୍ସନ।
ସେମ୍ ସେତିକି HP ଅଛି?
ହଁ, ସେମ୍ 10.5, ସିଏ ବି 10.5 HP diesel, ଏଇଟା 10.5 HP petrol.
କଷ୍ଟ କେତେ?
ଏଇଟା 70,000, 5,000 କମ୍ ତାଠୁ। ଏଇଟା 75, ଏଇଟା 70,000।
ଚେତକ ଗୋଟେ ଅଛି ଆପଣଙ୍କର ପ୍ରିମିୟମ୍ ପ୍ରଡକ୍ଟ।
ଆଉ ଏଥିରେ ଆମେ କାଜଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ ଦଉଛୁ।
ଏ ମିଳିବ କମ୍ପଲସରି ନା କ'ଣ?
ସେଇଟା ସବୁଥିରେ କମ୍ପଲସରି।
ଚେତକ ପ୍ରିମିୟମ୍।
ଚାଷୀ ଗୋଟେ ଥର ହେଲା ସବୁ ଜାଣିଗଲେ।
ସେ ଜାଣିଗଲେଣି। ସ୍ମାଇଲ୍ ଆଗ୍ରୋଟେକ୍ରେ ଏଇଟା ଫ୍ରି ମିଳୁଛି ବୋଲି।
ଫ୍ରି ମିଳୁଛି।
ଏଇଟା ଆମର କେତେ HP ଅଛି?
ଏଇଟା ଚେତକର ଡିଜେଲ ଇଞ୍ଜିନ୍ 7 HPର। ଆଉ ଏଇଟା ଗୋଟେ ବ୍ରାଣ୍ଡେଡ୍ କମ୍ପାନୀ, ଭଲ, 1.5 ବର୍ଷ ୱାରେଣ୍ଟି ସହିତ ମାତ୍ର 70,000।
70,000, 1.5 ବର୍ଷର ୱାରେଣ୍ଟି।
ବର୍ଷ warranty।
ଆଜ୍ଞା। ଏଠି ସିମସନ୍ର ଆଉ ଗୋଟେ ଅଛି ଆପଣଙ୍କର, ଏଇଟା ଧାନ କଟା ମେସିନ୍ ନା?
ଆଜ୍ଞା, ରିପର।
ରିପର।
ଆଜ୍ଞା।
କ'ଣ କ'ଣ କାଟି ପାରିବେ ଏଥିରେ?
ଏଥିରେ ଧାନ, ମକା, ଆପଣଙ୍କର ବାଜରା, ମାଣ୍ଡିଆ, ଗହମ ଯାହା କାଟିବେ, ମାନେ ହାଇଟ୍ ଗଛ ଯାହା କାଟିବେ କାଟିବେ।
ସବୁ ହବ।
ଆଉ ସ୍ୱଦେଶୀ କମ୍ପାନୀ, ଆମ ଭାରତ କମ୍ପାନୀ, ଇଏ ଚେନ୍ନାଇରେ ଫ୍ୟାକ୍ଟ୍ରିର, ଚେନ୍ନାଇ ମାନୁଫ୍ୟାକ୍ଚରିଂ।
ମେଡ୍ ଇନ୍ ଇଣ୍ଡିଆ ଆଉ।
Made in India, made in India. ଆଉ ହୋଣ୍ଡା ଇଞ୍ଜିନ୍, ଖାଲି ଜାପାନ ଇଞ୍ଜିନ୍ଟା ଲାଗିଛି, ଯେହେତୁ ହୋଣ୍ଡା।
ରିଲାଏବଲ୍ ଇଞ୍ଜିନ୍ ଆଉ ହୋଣ୍ଡାର ତ କିଛି ତୋଡ଼ ନାହିଁ।
ତୋଡ଼ କିଛି ନାହିଁ, ୱାର୍ଲଡରେ ନମ୍ବର 1 ହୋଣ୍ଡା। ଆଉ ଯେହେତୁ ବେଷ୍ଟ ହୋଣ୍ଡା କମ୍ପାନୀ, ସେଥିପାଇଁ ସେ ହୋଣ୍ଡା ଇଞ୍ଜିନ୍ ଲଗେଇକି ନିଜ ଗିୟର ବକ୍ସ ସହିତ। ମେଡ୍ ଇନ୍ ଇଣ୍ଡିଆ, ସବସିଡ଼ି କାଟିକି ମାତ୍ର 1,15,000।
କଷ୍ଟ କେତେ? 1,15,000।
ଆଜ୍ଞା, TVS star ସହିତ ତ ହେଭି ଇଞ୍ଜିନ୍ ପୁରା, ଗୋଟେ ହାତରେ ଦବେଇଲେ ଗୋଟେ ଆଙ୍ଗୁଠିରେ ଇଏ ଦବିବ। ତ ଏତେ ଇଲିଜିବଲ୍, ଇଜି।
ସେଇଟା ବି କୋଉ ମେସିନ୍ ରହିବ?
ଏଇଟା ଆପଣଙ୍କର ରବର ସେଲର ଅଛି, ସବସିଡ଼ି କାଟିକି 45,000। ଆଉ ଏଇଟା ଅଏଲ୍ ମିଲ୍ କ୍ରାମ୍ପଟନ୍ ମୋଟର ସହିତ 5.5 HPରେ ଆସିବ, 5 HPରେ ଆସିବ କ୍ରାମ୍ପଟନ୍ ମୋଟର ସହିତ। ଲକ୍ଷେ 1.5 ଲକ୍ଷ ଟଙ୍କା ଅଛି ଗଭର୍ଣ୍ଣମେଣ୍ଟ ପ୍ରାଇସ୍, ସବସିଡ଼ି କାଟିକି ମାତ୍ର 65,000 ଦେଉଛି।
65,000।
ଆଜ୍ଞା, ଘଣ୍ଟାକୁ 35ରୁ 40 କିଲୋ ପ୍ରଡକ୍ସନ୍ ଦେବ। ସବୁ ପ୍ରକାର ଅଏଲ୍ ହେଇପାରିବ।
ଏଇଟା ଆମର କ'ଣ ଅଛି?
ଏଇଟା ଆପଣଙ୍କର ଇଏ ଯେଉଁ ଆପଣଙ୍କର ଏଇଟା N70 rice mill.
Rice mill.
70 model.
କେତେ HP motor?
Pro model ଏଇଟା। 12 HPର ଇଞ୍ଜିନ୍ ସହିତ ନେଇପାରିବେ।
ଇଞ୍ଜିନ୍ ଲାଗିବ ଏଥିରେ ନାଇଁ?
ଇଞ୍ଜିନ୍ ଲାଗିବ, ମୋଟର ବି ଲାଗିବ।
କେତେ HP motor ଲଗେଇବ?
10 HPର ମୋଟର ଲାଗିବ, 12 HPର ଡିଜେଲ ଇଞ୍ଜିନ୍ ଲାଗିବ। ଯଦି
ଆ ଦେହରେ ପାଇଁ ଥ୍ରୀ ଫେଜ୍ ଲାଇନ୍ ଦରକାର ନୁହଁ?
ଥ୍ରୀ ଫେଜ୍ ମୋଟର ଲଗେଇଲେ ଥ୍ରୀ ଫେଜ୍, ଆଉ ଡିଜେଲ ଲଗେଇଲେ ତ ସବୁଠି ଚାଲିଲା ଆଉ କଣ।
ଚାଲିଲା। ଆଉ ଏଇଟା ପୋର୍ଟେବୁଲ୍ ରହିବ ବି ଆପଣ, ଯେହେତୁ ଚକା ଅଛି। ଆପଣ ନେଇପାରିବେ।
ହଁ, ଏଇଟା ମାତ୍ର 95ରେ ଦଉଛୁ ସବସିଡି।
95,000।
ଆଜ୍ଞା।
ମାନେ ଇଞ୍ଜିନ୍, ମୋଟର ଯାହା ଦରକାର ଚୁଜ୍ କରିପାରିବେ ନାଇଁ?
ଆଜ୍ଞା।
ଭିତରେ ବି ବହୁତ ସାରା ପ୍ରଡକ୍ଟ ଅଛି। ଯଦି ଆପଣଙ୍କର ଦରକାର ରାଇସ୍ ମିଲ୍, ରାଇସ୍ ମିଲ୍ ବି ବଢ଼ିଆ ପ୍ରଡକ୍ଟ ସବୁ ଲାଇନ୍ ଅପ୍ ଅଛି। ଇଏ ସବୁ ରିକୋ ଇଟାଲୀର ଏଇଟା କେତେ କଷ୍ଟ ଆସିବ?
ରିକୋ ଇଟାଲୀ ଏଇଟା ଆମେ ଦେଉଛୁ 22,500ରେ। ଏଇଟା ଆପଣଙ୍କ ମଟର ଉପରେ ବସେ।
ତା ପାଖଟା?
ଏଇଟା ଆପଣଙ୍କୁ ଦେଉଛି 24,500ରେ, ଗୋଟେ ବର୍ଷ ୱାରେଣ୍ଟି। ଏଇଟା ଆପଣ 19,500। ଏଇଟା ବି ବର୍ଷେ ୱାରେଣ୍ଟି ମଟର ଉପରେ। ଏଇଟା ଆପଣ 24,500। ଏଇଟା ସେଲର, ଏଇଟା ହେଉଛି ହଲର, ଏଇଟା ହେଉଛି ଆପଣଙ୍କ ସେଲର। ଆପଣ ଛୋଟ ପିଲା, ସ୍ତ୍ରୀ ଲୋକ ସବୁ ଘରେ ପେଶି ପାରିବେ। ଏଇଟା ଗୋଟେ ଆଡଜଷ୍ଟ କରିବାକୁ ପଡ଼ିବ। ଏଇଟା ଟିକେ ବାହାର ପ୍ରଡକ୍ସନ୍ ହେଭି ରହିବ, କିନ୍ତୁ
ଆର୍ଥ ଅଗର ଗୁଡ଼ା?
କଣ କହିଲେ? ଆର୍ଥ ଅଗର ଏଇଟା ଆସିବ 52 ସିସିର 1.5 HP earth ଅଗର। ଏ ମଡ଼େଲଟା ମାତ୍ର 10,500 ଦେଉଛି, ସବସିଡ଼ି କାଟିକି। 4 ଇଞ୍ଚ ବ୍ଲେଡ୍ ସହିତ ଫ୍ରି।
ଫ୍ରି ରହିବ ନା?
ଆଜ୍ଞା। ଆଉ ଏଇଟା ଆପଣଙ୍କର ରହିଲା ଇଏ ଅଟା, ମସଲା ମସଲି, ଛତୁଆ ଛତି ଏଥିରେ ସବୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମାତ୍ର 24,500ରେ।
ପେଡ଼ା ପେଡ଼ି ମେସିନ୍।
ମହିଳା ଗ୍ରୁପ୍ ମାନେ ବି ନେଇପାରିବେ। ଯେକୌଣସି ମାର୍କେଟରେ ସେଲ୍ କରୁଛନ୍ତି ମସଲା ମସଲି, ସେମାନେ ବି ଆଜ୍ଞା।
ସବସିଡ଼ି ରହୁଛି? ରହିବ।
ସବସିଡ଼ି କାଟିକି 24,500 ପଡ଼ିବ।
ଆଜ୍ଞା। ତେବେ ଏମିତି ବହୁତ ସାରା ପ୍ରଡକ୍ଟ ଅଛି। ସେଇଟା କ'ଣ ରହିବ ଭାଇ ଏଇଟା?
ଆଉ ଏଇଟା ଗୋଟେ ଅଛି ଆପଣଙ୍କର 4 HPର ଆର୍ଥ ଅଗର। ଏଇଟା 19,000। ଏଥିରେ ଆପଣଙ୍କର 4 ଇଞ୍ଚ ବ୍ଲେଡ୍ ସହିତ ଦେବୁ। ଏଟା ସବୁ ଗାତ ବାଉଁଶ ଫାଉଁଶ, କଦଳୀ ଗଛ, ନଡ଼ିଆ ଗଛ ସବୁ ପକେଇ ପାରିବେ ଏଥିରେ।
କଷ୍ଟ କେତେ?
ଏଇଟା 19,500 ଟଙ୍କା।
ଏଇଟା?
ଏଇଟା ଆପଣଙ୍କର 12,500।
12,500।
ଆଜ୍ଞା, ଦେଢ଼ ବର୍ଷ ୱାରେଣ୍ଟି।
ଏଇଟା କ'ଣ ରହିବ ଭାଇ?
ଏଇଟା ଆପଣଙ୍କର ଛୋଟ ପ୍ରାଚୀ, ମିନି ପ୍ରାଚୀ। ଏଥିରେ ଆପଣଙ୍କର ବିରି, ମୁଗ, ଧାନ ଯାହା ସବୁ ଚାହିଁବେ ଅମଳ
ଇଞ୍ଜିନରେ ଚାଲିବ ନା କୋଉଥିରେ?
ଏଇଟା ଇଞ୍ଜିନ୍ ବି ଚାଲିବ, ମଟର ବି ଚାଲିବ। ଆମେ ମଟର ସହିତ ଯେଉଁ ଦେଉଛୁ, ଯିଏ କହିବ ଇଞ୍ଜିନ୍ ଲଗେଇବାକୁ, ଆମେ ଇଞ୍ଜିନ୍ ଲଗେଇକି ଦେଇଦେବୁ।
ଦେଇଦେବେ ନାଇଁ?
ଆଜ୍ଞା, ସବସିଡ଼ି କାଟିକି ମାତ୍ର 36,000।
36,000 ଟଙ୍କା ଏଇଟା ମିଳିଯିବ।
ଆଜ୍ଞା।
ଏଇଠି ଆମର ପାଣି ପମ୍ପ ବି ରହିଯାଉଛି। ପାଣି ପମ୍ପ ପାଇଁ ଯେଉଁ ଆମର ଇଲେକ୍ଟ୍ରିକ୍ ଯେଉଁ ହାଫ୍ HP ଗୁଡ଼ା କେତେ ଟଙ୍କା ପଡ଼ିବ?
ହାଫ୍ HP, 1 HP, half HP 3200 ଟଙ୍କାଠୁ ଷ୍ଟାର୍ଟ ହେଉଛି।
3200 ଟଙ୍କାରୁ?
ଆଜ୍ଞା, 3200। ତାର ବହୁତ ହାଫ୍ର ତିନି ଚାରିଟା ମଡ଼େଲ୍ ଅଛି। କିର୍ଲୋସ୍କରର ମୁଁ କେବଳ ଦିଏ। ମଟର ଲାଇନ୍ 1.5 HP, 1 HP ଯାହା ସବୁ କିର୍ଲୋସ୍କର ଦିଏ।
1 HP ଗୁଡ଼ା କେତେରୁ ଆରମ୍ଭ ହୁଏ?
1 HP 6500, 7000, 5800, ଏସବୁ ତାର ମଡ଼େଲ୍ ରୁହେ। ତ ଅଲଗା ଅଲଗା ତାର ସବୁ ଅଛି ଭେରାଇଟି।
ଆଜ୍ଞା। ଏ ଯେଉଁ ସାଚିର ଯେଉଁ ଆମର ରହୁଛି ଆଗ୍ରି ଇକ୍ୱିପମେଣ୍ଟ, ସେଇଟା କ'ଣ ରହୁଛି ଏଇଟା ଆମର?
ସେଇଟା ସାଚିର ଚେନ୍ସୋ।
ଚେନ୍ସ?
ଆଜ୍ଞା।
ଗଛ ଫଛ କାଟିବା ପାଇଁ?
ତା ଦେହରେ ଚେନ୍ସୋରେ କେହି ୱାରେଣ୍ଟି ଦିଅନ୍ତିନି, ସେ ୟୁଜ୍ ଆଣ୍ଡ ଥ୍ରୋ। କିନ୍ତୁ ଏ ସାଚିର ୟୁଜ୍ ନେବ 10,500ରେ, ବର୍ଷେ ୱାରେଣ୍ଟି।
ବର୍ଷେ ୱାରେଣ୍ଟି।
ଆଜ୍ଞା।
ଏଇ ଯେଉଁ ସ୍ପ୍ରେୟର ଗୁଡ଼ା?
ସ୍ପ୍ରେ ମେସିନ୍ ବ୍ୟାଟେରୀ ବାଲା ସବୁ ଆସୁଛି। ବ୍ୟାଟେରୀ ବାଲା ଗ୍ରୀନ୍ ଫାର୍ମର ଆମର ମେଡ୍ ଇନ୍ ଜାପାନ ପ୍ରଡକ୍ଟ।
କେତେ ଟଙ୍କା ଆରମ୍ଭ ହେଉଛି?
ସିଏ ମାତ୍ର 2400।
ଆଉ ମାନୁଆଲ ସ୍ପ୍ରେୟର ଗୁଡ଼ା?
ମାନୁଆଲ 1150, 1100, 1200, 1050।
ସବୁ?
ଆଜ୍ଞା।
ବଜେଟ୍ ରେଞ୍ଜକୁ ନେଇକି ନାଇଁ କି?
ବଜେଟ୍ ରେଞ୍ଜ ନେଇକି, କ୍ୱାଲିଟିକି ନେଇକି।
ଏଠି ଆପଣଙ୍କର ମଞ୍ଜି ବୁଣା ଯନ୍ତ୍ର ରହିଯାଉଛି, ଦୁଇଟା ଭେରାଇଟିର ଅଛି। ଇଏ ଭାଇ କଷ୍ଟ କେତେରୁ କ'ଣ ନେଇକି ଅଛି?
ଏଇଟା ମଞ୍ଜି ବୁଣା, ଏଇଟା ଆପଣଙ୍କର ଗ୍ରୀନ୍ ଫାର୍ମ ମେଡ୍ ଇନ୍ Japan, ଏଇଟା ଶକ୍ତିର।
ଶକ୍ତିଟା କେତେ ଆସିବ?
ଏଇଟା ଆସିବ 8500, ଏଇଟା 7500।
ଏଇଟା 7500।
ଆଜ୍ଞା।
ଆଜ୍ଞା, ଦେଖିପାରୁଥିବେ ଦୁଇଟା କମ୍ପାନୀର ରହିଯାଉଛି। ଆପଣ ଯୋଉଟା
ପୁରା ଲାଇନ୍ ଲାଇନ୍ କି ମଞ୍ଜି ପକେଇବ, ଆପଣ ଦେଖିବେ ତାର ଚଲେଇବ, ପୁରା ଲାଇନ୍ ଲାଇନ୍ କି ତାର ମଞ୍ଜି ପକେଇବ।
ପୁରା ସାଇଜ୍ ଅନୁସାରେ ନାଇଁ?
ପୁରା ସାଇଜ୍। ମୁଁ ଚଲେଇ ଦେଉଛି, ଆ ଦେହରେ ମଞ୍ଜି ପଡ଼ିକି ଅଛି, ଦେଖିଦିଅନ୍ତୁ। ଡେମୋ ବି ଆପଣ ଦେଖିବେ, ପୁରା ମଞ୍ଜି ପୁରା ସାଇଜ୍ ସାଇଜ୍ ଦେଖନ୍ତୁ ପକଉଛି।
ଦେଖିପାରୁଥିବେ।
ପୁରା ସାଇଜ୍ ପକେଇବ। ଦେଖନ୍ତୁ, ସେ ମଞ୍ଜି ଏଠି ପକେଇ ଦେଇଛି।
ଯୋଉଟାକି ଚାଷୀ ଭାଇମାନେ ଭାଗ ମାପ ଜାଣିପାରୁନଥିଲେ।
ଏଠି ପକେଇଲା, ଏଠି ପକେଇଲା, ଏଠି ପକେଇଲା, ଯେହେତୁ ଏଟା ଆଜ୍ଞା, ଡିଷ୍ଟାନ୍ସ ପୁରା ସେମ୍ ରହିବ।
ଡିଷ୍ଟାନ୍ସ ପୁରା ସେମ୍ ରହୁଛି।
ଏ ଦେଖନ୍ତୁ, ସେଇଠି ତାପରେ ଡିଷ୍ଟାନ୍ସ ଏଠି କିନ୍ତୁ ପକେଇଛି, ପୁରା ଲାଇନ୍ ଲାଇନ୍ ପକେଇବ। ଏଟା ଶୁଖିଲା ଅଛି ବୋଲି ଗଡ଼ି ଯାଉଛି, ମୋ ମାଟିରେ ପୁରା ପରଫେକ୍ଟ ରହିବ।
ଆଉ ଆମର ଏଇଟା ବି କ'ଣ ଅଛି, ବ୍ଲୋୟରଟା?
ଆଜ୍ଞା, ସେଟା ବ୍ଲୋୟର ମେସିନ୍। ଆପଣଙ୍କର ବଗିଚା ଫଗିଚା ସଫା କରିବା ପାଇଁ, ରୋଡ଼ ପିଚୁ ପକେଇଲେ, ଡାମ୍ବରିଂ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର କାମ ଯିଏ କରୁଛନ୍ତି ତାଙ୍କୁ ଦରକାର।
ଦରକାର ହେବ ଏଇଟା।
ଆଜ୍ଞା।
ଆଉ ଆମର ଏପଟ ସାଇଡ଼ରେ ଯଦି ଦେଖିବା, ୱାଟର ପମ୍ପ ସବୁ ସେଟ୍ ସବୁ ଅଛି ଆପଣଙ୍କର, ଡିଜେଲ ପେଟ୍ରୋଲ ବାଲା। ଡିଜେଲ ବାଲା ଏବେ ଆଉ ଆସୁଛି ବି?
ଏଇଟା ଗୋଟେ ସ୍ପ୍ରେ ମେସିନ୍, ଏଇଟା ଦେଖିବେ।
ଏଇଟା ସ୍ପ୍ରେ ମେସିନ୍ଟା?
ହଁ।
ଏଇଟା କେତେ କ'ଣ ବଜେଟ୍ ରଖୁଛନ୍ତି ଆକୁ?
ଏଇଟା ଅଛି 15,000ରେ, ପିଠିରେ ପକେଇକି 25 ଲିଟର ଟାଙ୍କି ସହିତ।
କେତେ ଫୁଟ ପାଇପ୍ ଦେବେ?
ଏଥିରେ ପାଇପ୍ କେବଳ ହାତରେ ଆସେ, 2 ମିଟର ପାଇପ୍ ଆସେ।
2 ମିଟର।
ପିଠିରେ ଯେହେତୁ ପଡ଼ିବ ନା, ପିଠିରେ ପଡ଼ିବ। ଯଦି ହିଡ଼ ଉପରେ ଥୋଇ କରିବେ, ତାହେଲେ 100 ଫୁଟ ପାଇପ୍ ଏକ୍ସଟ୍ରା ଲଗେଇ ପାରିବେ ଏଥିରେ।
ଲଗେଇ ପାରିବେ।
ଆଜ୍ଞା। ଏଇଟା ଆମେ 15,000 ଦଉଛୁ, ପାଇପ୍ ଯଦି ନେବେ ଏକ୍ସଟ୍ରା।
ସେ ବ୍ୟାଟେରୀ ସ୍ପ୍ରେ ଭାଇ କେତେ ଆସିବ?
ଏଇଟା ଆପଣଙ୍କର 8500।
8500। ଆଟାଚମେଣ୍ଟ କ'ଣ ଫ୍ରି ରହିବ ନା ସେମିତି ଖାଲି ମେସିନ୍?
ଡବଲ ମୋଟର, ଡବଲ ବ୍ୟାଟେରୀ।
କେତେ ଟଙ୍କା?
ଏଥିରେ 100 ଫୁଟ ପାଇପ୍ ରହିବ ଫ୍ରି।
ଫ୍ରି, 8500।
8500, 100 foot pipe with gun. Double battery ସହ କରିପାରିବେ, ରେଗୁଲେଟର ବି ଅଛି, କମ୍ ବେଶୀ କରିପାରିବେ, ବଢ଼ିଆ ମେସିନ୍।
ରେଡ଼ି ରହିବ ନାଇଁ?
ଆଜ୍ଞା।
ଏଇ ଆମର ଏ ସ୍ପ୍ରେୟରଟା କେତେ ଆସିବ?
ଏଇଟା ସେଇ ଗ୍ରୀନ୍ ଫାର୍ମର ମେଡ୍ ଇନ୍ ଜାପାନ ପ୍ରଡ଼କ୍ଟ, ଭଲ ଏଫିସିଏନ୍ସି, ୱାର୍କିଂ ଭଲ। ଆଉ ଏଇଟା ଆପଣଙ୍କ 100 ଫୁଟ ପାଇପ୍ ସହିତ 17,500 ଦେଉଛୁ, ଦେଢ଼ ବର୍ଷ ୱାରେଣ୍ଟି ସହିତ।
17,500।
ଆଜ୍ଞା।
ଏଇ ଯେଉଁ ୱାଟର ପମ୍ପ ପୁରା?
ୱାଟର ପମ୍ପ ମହିନ୍ଦ୍ରା ଗୋଟେ ଭଲ ବ୍ରାଣ୍ଡ, ସୋନାଲିକା ଆପଣ ଦେଖିଥିବେ, ସ୍ୱରାଜ, ସବୁ ଟ୍ରାକ୍ଟର କମ୍ପାନୀର ବ୍ରାଣ୍ଡ ମୋ ପାଖରେ ଅଛି।
ଆକୁ 2 ବର୍ଷ ୱାରେଣ୍ଟି ସହିତ, ଆକୁ ବି ଇଏ ବି 2 ବର୍ଷ ୱାରେଣ୍ଟି, ସେ ବି 2 ବର୍ଷ ୱାରେଣ୍ଟି, ସୁରାଜରେ ବି 2 ବର୍ଷ ୱାରେଣ୍ଟି। ଆଉ 3x3ଟା ଆମେ ଦେଉଛୁ 12,500 ସୋନାଲିକା। ମହିନ୍ଦ୍ରା ବି 2x2ଟା 11,500, ମହିନ୍ଦ୍ରାର 3x3ଟା 12,500। ତ 3x3 ନେଲେ 12,500, 2x3 ନେଲେ 11,500, 2 ବର୍ଷ ୱାରେଣ୍ଟି ସବୁଥିରେ।
ସବୁଥିରେ।
ଆଉ ଗୋଟେ ଅଛି ଅଗ୍ନି, ମେଡ୍ ଇନ୍ ଇଣ୍ଡିଆ, ସେଟା 3 ବର୍ଷ ୱାରେଣ୍ଟି, ଦୁଇ ଦୁଇଟା ତାର ପଡ଼ିବ 12,000, ତିନି ତିନିଟା 13,000।
ଆଜ୍ଞା, ତେବେ ଏଠି ସ୍ପେୟାର ପାର୍ଟସ୍ ବି ସବୁ ଆଭେଲେବୁଲ୍ ରହୁଛି। ତ ସ୍ମାଇଲ୍ ଆଗ୍ରୋଟେକ୍ରେ ଭିଡ଼ିଓ କଲା ମଧ୍ୟରେ ଜଣେ କଷ୍ଟମର ଆସିଛନ୍ତି, ତାଙ୍କର ରିଭ୍ୟୁ ନେବା, କେମିତି ସ୍ମାଇଲ୍ ଆଗ୍ରୋଟେକ୍ରୁ କେଉଁ ମେସିନ୍ ନେଇଥିଲେ ଆଉ କେମିତି କ'ଣ ଚାଲିଛି। ସାର୍ ନମସ୍କାର। ସାର୍, ଆପଣଙ୍କ ନାଁଟା?
ବିଦ୍ୟାଧର ନାୟକ।
ଆପଣ ସାର୍ ଏଇ ଆମର ପିପିଲି ଲୋକାଲି ଲୋକ?
ଲୋକାଲ।
ଆଜ୍ଞା, କେଉଁ ମେସିନ୍ ଆପଣ ସ୍ମାଇଲ୍ ଆଗ୍ରୋଟେକ୍?
ଗୁଡ଼ିଏଲ।
ଆଜ୍ଞା।
ଗୁଡ଼ିଏଲ ନେଇଥିଲି।
କେମିତି କ'ଣ ଚାଲିଛି?
ଭଲ ଚାଲିଛି।
କେତେ ଦିନ ହେଇଯିବ ନେବା?
4 ବର୍ଷ ପାଖାପାଖି ହେବ।
4 ବର୍ଷ ହେଇଗଲାଣି, ଠିକ୍ ଠାକ୍ ଚାଲିଛି?
ଠିକ୍ ଚାଲିଛି, ଅସୁବିଧା କିଛି ନାହିଁ।
ଯଦି କିଛି ପ୍ରୋବ୍ଲେମ୍ ହୁଏ, ଆମର ଯେଉଁ ମେଣ୍ଟେନାନ୍ସ, ନର୍ମାଲ ମେଣ୍ଟେନାନ୍ସ?
ନା, maintenance- ହଁ, ସହଯୋଗ କରେ।
ସହଯୋଗ କରେ?
ମେଣ୍ଟେନାନ୍ସ ତାର ଆସି
ଆସିତେ ଏପର୍ଯ୍ୟନ୍ତ ଆସିନି। ଏଇ ପ୍ୟାକିଂ ମୁଁ ମୋର ତେଲ ମାନେ ବ୍ଲକ୍ ହେଇଗଲା, ଖୋଲୁ ଖୋଲୁ ମୁଁ ୱାସରଟା ଟାଇଟ୍ ହେଲା, କଟିଗଲା।
ଆଜ୍ଞା, ସେଟା ଆମର ଯେଉଁ ସବୁ ସ୍ପେୟାର ପାର୍ଟ ସବୁ ଆଭେଲେବୁଲ୍?
ଆଭେଲେବୁଲ୍।
ଆପଣ ଗୋଟେ ଥର ଆସନ୍ତୁ ସ୍ମାଇଲ୍ ଆଗ୍ରୋଟେକ୍କୁ। ଆଉ ଭାଇ, ଆମର ଶେଷରେ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ଦର୍ଶକମାନଙ୍କୁ ଏଇଆ କହିବି ଯେ ଆପଣମାନେ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ମେସିନ୍ର ରିଭ୍ୟୁ କରନ୍ତି ଯେ ଆପଣ ଗୋଟେ ଭଲ ମେସିନ୍ ଆମେ କେଉଁଠୁ ପାଇବୁ? ତ ମୁଁ ନିହାତି କହିବି, ଆପଣ ସ୍ମାଇଲ୍ ଆଗ୍ରୋଟେକ୍ ଭିଜିଟ୍ କରନ୍ତୁ, ଲାଇଭ୍ ଡେମୋ ସହିତ ୱାରେଣ୍ଟି ଗ୍ୟାରେଣ୍ଟି ସହ ଆପଣ ନେଇକି ଯିବେ। ଯଦି ଆପଣଙ୍କର କିଛି ଇସ୍ୟୁ ହେଉଛି, 24ରୁ 48 ଘଣ୍ଟା ଭିତରେ ସର୍ଭିସ୍ ଦେବ ସ୍ମାଇଲ୍ ଆଗ୍ରୋଟେକ୍, ଆପଣମାନଙ୍କ ପାଖରେ ବାଦା କରୁଛି। ଦାବା କରୁଛି, କାରଣ ମୁଁ ଯାହା ବି କମ୍ପାନୀ ସାଙ୍ଗରେ କାମ କରେ, ପେନ୍ ଆଣ୍ଡ ପେପର ସହିତ କରେ। ଯଦି ମୋ ଟେକ୍ନିସିଆନ୍ ନାହିଁ, ତ କମ୍ପାନୀ ଟେକ୍ନିସିଆନ୍ ଯାଇ ହାଜର ହେଇଯିବ। ତ ଯଦି ନର୍ମାଲ ପ୍ରୋବ୍ଲେମ୍ ହେବ, ତ ଆପଣଙ୍କର ଟେକ୍ନିସିଆନ୍ ଆମ ଭିଡ଼ିଓ କଲ୍ରେ ଆପଣଙ୍କୁ କହିଦେବ। ମୁଁ ସବୁବେଳେ ଚାହେଁ ସ୍ମାଇଲ୍ ଆଗ୍ରୋଟେକ୍ ଠାରୁ ଆପଣ ଗୋଟେ ଭଲ ବ୍ରାଣ୍ଡ ମେସିନ୍ ନିଅନ୍ତୁ ଆଉ ନିଜର ଫାର୍ମିଂକି ଆଗାନ୍ତୁ। ଏଇ ପ୍ରୟାସ ମୋର ସବୁବେଳେ ଜାରି ରହିଛି, ଏଇ ପ୍ରୟାସ ସବୁବେଳେ ପାଇଁ ଜାରି ବି ମଧ୍ୟ ରହିବ, ଯେଉଁ ପ୍ରୟାସ ମୁଁ ଜାରି ରଖିଛି। ଆଉ ଆପଣମାନେ ଏଠୁ ସେଠୁ ଲୋକାଲ୍ କମ୍ପାନୀ ନେଇକି ହଇରାଣ ହରକତ ନ ହୁଅନ୍ତୁ ନାହିଁ, କାହିଁକିନା ଆପଣ ଗୋଟେ ଥର ମେସିନ୍ ନିଅନ୍ତୁ, ଯେମିତି ମେସିନ୍ ଆପଣଙ୍କ ସାଙ୍ଗରେ ଥିବ ଆଉ ମେସିନ୍ଟା ବହୁତ ସମୟ ଚାଲିବ, ଲଙ୍ଗ୍ ଟର୍ମ ଚାଲିବ, ସଦା ସର୍ବଦା ଆପଣଙ୍କ ସାଙ୍ଗରେ ଥିବ। ଏଇ ପ୍ରୟାସ ଆମର ସବୁବେଳେ ଜାରି ରହିଛି, ଏଇ ପ୍ରୟାସ ଆଗକୁ ଜାରି ରହିବ।
ଆଗକୁ ବି ଚାଲିବ। ତେବେ ସ୍ମାଇଲ୍ ଆଗ୍ରୋଟେକ୍ର ପ୍ରଡକ୍ଟ ଲାଇନ୍ ଅପ୍ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। 11 ବର୍ଷର ସଂସ୍ଥା ହେଲାଣି, ଆଗକୁ ମଧ୍ୟ ଚାଷୀ ଭାଇଙ୍କ ସାଙ୍ଗରେ ରହିବେ। ଯେମିତି ଭାଇ କହିଲେ ଆପଣଙ୍କୁ, ପିପିଲି ରହିଯାଉଛି ଲୋକେସନ୍, ଯେଉଁ ଆମର ନିମାପଡ଼ା ଆଡ଼େ ଯଦି ଯାଉଛନ୍ତି, ଓଭରବ୍ରିଜ୍ ଜଷ୍ଟ ଏଣ୍ଡ ହଉ ଆପଣଙ୍କର ବାଁ ପଟ ସାଇଡ଼୍ରେ ଆପଣ ପାଇଯିବେ ସ୍ମାଇଲ୍ ଆଗ୍ରୋଟେକ୍। ତେବେ ଆଜିର ଭିଡ଼ିଓ ଆଉ ପ୍ରାଇସ୍ ଲିଷ୍ଟ କେମିତି ଆପଣଙ୍କୁ ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ନିହାତି କମେଣ୍ଟରେ ଜଣାଇବାକୁ ନ ଭୁଲନ୍ତୁ, ଯେମିତି କେଉଁ ମେସିନ୍ଟା ଆପଣଙ୍କୁ ଦରକାର ଆଉ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା। ସେ ପର୍ଯ୍ୟନ୍ତ ଭାଇ ମୁରଲୀରୁ ନମସ୍କାର।
ଜୟ ଜଗନ୍ନାଥ।